Students, welcome back to Gyan Vidwan Academy. ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ କ୍ଲାସ୍ ନେଇ ଆସିଛି, ଯାହାକି କ୍ଲାସଟି ଅଛି ଆପଣଙ୍କର ଆର୍ଟିକଲ। ଏଇ ଆର୍ଟିକଲ୍ସ ଉପରେ ଆଜି ଆମେ ପଢିବା। ଆର୍ଟିକଲ୍ସ କ'ଣ, ଆର୍ଟିକଲ୍ସ କେତେ ପ୍ରକାରର, ଆଉ ୟୁଜ୍ ଅଫ୍ ଆର୍ଟିକଲ୍ସ, ଆଉ ମଧ୍ୟ ଆର୍ଟିକଲର ୟୁଜ୍ କରିବାର କିଛି ରୁଲ୍ସ ଅଛି, ସେ ରୁଲ୍ସ ମଧ୍ୟ ଆଜି ଆମେ ପଢିବା। ଏଇ କ୍ଲାସରେ ଆପଣମାନେ ପୁରା କନସେପ୍ଟ କ୍ଲିୟର ହେଇକି ଯିବେ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣଙ୍କର ଆର୍ଟିକଲ ଉପରେ ଆଉ କୌଣସି ଡାଉଟ୍ ରହିବନି। ସବୁ ରୁଲକୁ ଆମେ ଡିସ୍କସନ କରିବା, ଆଉ ଆମର ଆର୍ଟିକଲ କେଉଁଠି ୟୁଜ୍ କରାଯିବ ଆଉ କେଉଁ କେଉଁ ଜାଗାରେ ଆର୍ଟିକଲ କି ୟୁଜ୍ କରାଯିବ ନାହିଁ, ତାହା ମଧ୍ୟ ଆଜି ଆମେ ଏଇ ସେସନଟିରେ ପଢିବା। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ସେସନଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ଟିକଲକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଆପଣଙ୍କର ଇନଡେଫିନାଇଟ ଆର୍ଟିକଲ ଆଉ ରହିଲା ଆପଣଙ୍କର ଡେଫିନାଇଟ ଆର୍ଟିକଲ। ଆପଣଙ୍କର ଇନଡେଫିନାଇଟ ଆର୍ଟିକଲର ଏ ଆଉ ଆନ୍ ଆସିବ ଆପଣଙ୍କର ଇନଡେଫିନାଇଟ ଆର୍ଟିକଲର। ଆପଣଙ୍କ ଡେଫିନାଇଟ ଆର୍ଟିକଲ କୁହାଯାଏ ତାକୁ, ଦ କୁ ଡେଫିନାଇଟ ଆର୍ଟିକଲ ବୋଲି କୁହାଯାଏ। ଆଉ ଏଇ ଦ କୁ ମଧ୍ୟ କିଏ କିଏ ଏହାକୁ ଦ ପ୍ରୋନାଉନ୍ସ କରନ୍ତି, ଦ ବୋଲିକି ପ୍ରୋନାଉନ୍ସ କରନ୍ତି, ଆଉ କିଏ କିଏ ମଧ୍ୟ ଏହାକୁ ଦି ବୋଲିକି ପ୍ରୋନାଉନ୍ସ କରନ୍ତି, ଦି ବୋଲିକି ଏହାକୁ ପ୍ରୋନାଉନ୍ସ କରନ୍ତି। ଆଉ ଦ କେତେବେଳେ ପ୍ରୋନାଉନ୍ସ କରାଯାଏ ଆଉ ଦି କେତେବେଳେ ପ୍ରୋନାଉନ୍ସ କରାଯାଏ, ଏହାକୁ ମଧ୍ୟ ମୁଁ ଏଇ ସେସନଟିରେ ଆପଣଙ୍କୁ ଜଣେଇବି, କହିବି ଦ କୋଉଠି ପ୍ରୋନାଉନ୍ସ କରାଯାଏ ଆଉ ଦି କୋଉଠି ପ୍ରୋନାଉନ୍ସ କରାଯାଏ। ଆଉ ମଧ୍ୟ ଆପଣଙ୍କୁ ଏଠି କହି ରଖୁଛି, ଆର୍ଟିକଲର ବ୍ୟବହାର ନାଉନ ପୂର୍ବରୁ କରିଥାନ୍ତି। ଆମେ ଆର୍ଟିକଲର ବ୍ୟବହାର ନାଉନ ପୂର୍ବରୁ କରିଥାନ୍ତି, ଏ ହଉ, ଆନ୍ ହଉ ବା ଦ ହଉ, ଏହାକୁ ଆମର ନାଉନ ପୂର୍ବରୁ ଆର୍ଟିକଲକୁ ବ୍ୟବହାର କରିଥାନ୍ତି। ମୁଁ ଏଠି ଲେଖି ରଖୁଛି, ଆପଣଙ୍କ ଏଇ ପଏଣ୍ଟଟା ଲେଖି ଦଉଛି। ଆର୍ଟିକଲର ବ୍ୟବହାର ନାଉନ ପୂର୍ବରୁ କରାଯାଇଥାଏ, ନାଉନ ପୂର୍ବରୁ କରାଯାଇଥାଏ। ଏଠି ମନେ ରଖନ୍ତୁ, ଆର୍ଟିକଲର ବ୍ୟବହାର ନାଉନ ପୂର୍ବରୁ ହୋଇଥାଏ। ବିନା ନାଉନରେ ବା ୱିଦାଉଟ୍ ନାଉନରେ ଆମେ କେବେ ବି ଆର୍ଟିକଲ ୟୁଜ୍ କରିବା ନାହିଁ। ବୁଝିହେଲା? ଯେମିତିକି ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଏଠି କହିବି, ପୁଅର, ଅନେଷ୍ଟ। ତ କଣ ଏଠି ଆପଣ କହିପାରିବେ କି ଏ ପୁଅର, ଆନ୍ ଅନେଷ୍ଟ, ଏମିତି କହିପାରିବେ? ଏଇଟା ଆପଣଙ୍କର ଭୁଲ ହେଇଯିବ, କାହିଁକି ନା ଏ ପୁଅର ହଉଛି ଆପଣଙ୍କର ଆଡଜେକ୍ଟିଭ ବା ଅନେଷ୍ଟ ହଉଛି ଆପଣଙ୍କର ଆଡଜେକ୍ଟିଭ। ଆଡଜେକ୍ଟିଭ ପୂର୍ବରୁ କେବେ ବି ଆପଣଙ୍କର ଆର୍ଟିକଲ ୟୁଜ କରାଯାଏ ନାହିଁ। କିନ୍ତୁ ଯଦି ମୁଁ ଏଠି କହିବି ଆପଣଙ୍କର ପୁଅର ବୟ, ତ ଆପଣଙ୍କର ଏଠି ଆପଣମାନେ କହିପାରିବେ ଏ ପୁଅର ବୟ ବୋଲି କହିପାରିବେ। ଆଉ ମୁଁ ଯଦି କହିବି ଏଠି ଅନେଷ୍ଟ ବୟ, ତ ଆପଣମାନେ ଏଠି କହିପାରିବେ ଆନ୍ ଅନେଷ୍ଟ ବୟ। ତ ଆପଣମାନେ ଏଠି ମନେ ରଖନ୍ତୁ ଯେ କି ଆପଣଙ୍କର ନା କୌଣସି ନାଉନ ପୂର୍ବରୁ ଆପଣମାନେ କେବେ ବି କୌଣସି ସେଣ୍ଟେନ୍ସରେ ବା କୌଣସି ଆଡଜେକ୍ଟିଭ ପାଖରେ ଆପଣ ଆର୍ଟିକଲ୍ସ ୟୁଜ କରିପାରିବେ ନାହିଁ। ବୁଝିହେଲା ନା? ତ ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବାକୁ ପଡିବ ଯେ ନାଉନ କଣ। ତ ଚାଲନ୍ତୁ ଦେଖିବା ନାଉନ କଣ। ବର୍ତ୍ତମାନ ଆମେ ପଢିବା ନାଉନକୁ। ଆମେ ମାନେ ଜାଣିଥାନ୍ତି naming of person or thing, naming of person or thing. ଆଉ ମଧ୍ୟ ଆମେ ମାନେ ନାଉନ ଆଉ ଡେଫିନେସନ କରିପାରିବା, any naming words are noun, any naming words, any naming words, any naming words are noun ବୋଲିକି ଆମେ କହିଥାନ୍ତି। Any naming words are noun. ଆମେ ମାନେ ଜାଣିଲେ ନାଉନ କଣ। ନାଉନ ହେଲା any naming words are noun. ଆପଣ ମାନେ କୁହନ୍ତୁ ଏଠି ପେନ୍, ପେନ୍ ମଧ୍ୟ ଏକ ପ୍ରକାର ନାଉନ। ଯଦି କହିବେ ଆପଣ ମାନେ ବୁକ୍, ବୁକ୍ ବି ଗୋଟେ ନାଉନ। ଯଦି ଆପଣ ମାନେ କହିବେ ରାମ, ରାମ ବି ନାଉନ। ଯଦି କହିବେ ଆପଣ ବୟ, ବୟ ହଉଛି ଆପଣଙ୍କର ନାଉନ। ଯଦି କହିବେ ସି, ସି ବି ମଧ୍ୟ ଆପଣଙ୍କର ନାଉନ। ଏନି ନେମିଂ ୱାର୍ଡ, ସେ ଆପଣଙ୍କର ପର୍ସନ ହେଇଥାଉ କିମ୍ବା ଯେକୌଣସି ଜିନିଷ ହେଇଥାଉ, ତାକୁ ଆପଣମାନେ ନାଉନ କହିବେ। ଆଉ ଟିକେ ତାର ଡେଫିନେସନ ଯଦି ଆମେ ଦେଖିବା, all the living and non-living things that exist on this earth that you can see, that you can feel, that you can touch are noun ବୋଲି ଆପଣମାନେ କହିପାରିବେ। ଯେକୌଣସି ଜିନିଷରେ, ଯୋଉ ଜିନିଷ ସେ ଲିଭିଂ ହଉ କିମ୍ବା ନନ୍ ଲିଭିଂ ହଉ, ଯଦି ଆପଣମାନେ ତାକୁ ଟଚ୍ କରିପାରୁଛନ୍ତି କିମ୍ବା ଫିଲ୍ କରିପାରୁଛନ୍ତି କିମ୍ବା ଆପଣମାନେ ତାକୁ ଦେଖିପାରୁଛନ୍ତି, ତ ସେ ଜିନିଷକୁ ଆପଣମାନେ ନାଉନ ବୋଲିକି କହିପାରିବେ। ବୁଝିହେଲା ନା? ଆପଣମାନେ ଫାର୍ଷ୍ଟ ଜାଣନ୍ତୁ, any naming words are noun. ଯେକୌଣସି ଆପଣ ନେମିଂ ୱାର୍ଡ କହିବେ ତ।
ତ ସେ ସବୁ ଜିନିଷ ଆପଣଙ୍କର ନାଉନ୍ ହେଇଯିବ। ଯୋଉ ଜିନିଷକୁ ଆପଣମାନେ ଟଚ୍ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି ବା ଦେଖିପାରୁଛନ୍ତି, ସେଇ ଜିନିଷକୁ ଆପଣମାନେ ନାଉନ୍ କହିବେ। ବୁଝିହେଲା? ଆପଣ ଲାପଟପ୍ କହିବେ, ଲାପଟପ୍ ମଧ୍ୟ ନାଉନ୍। ଆପଣ ସ୍ଲାଇଡ୍ କହିବେ, ଏ ସ୍ଲାଇଡ୍ଟା ମଧ୍ୟ ଏକ ପ୍ରକାର ନାଉନ୍। ବୁଝିଲା ନା? ଯେକୌଣସି ଜିନିଷକୁ ଆପଣ ଫିଲ୍ କରିପାରୁଛନ୍ତି, ଟଚ୍ କରିପାରୁଛନ୍ତି, ଦେଖିପାରୁଛନ୍ତି, ତାକୁ ଆପଣମାନେ ନାଉନ୍ ବୋଲି କହିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଉନ୍କୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ନାଉନ୍କୁ ଆପଣଙ୍କର ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା ଆପଣଙ୍କର କାଉଣ୍ଟେବଲ ନାଉନ୍, ଆଉ ଗୋଟେ ହେଉଛି ଆପଣଙ୍କର ଅନକାଉଣ୍ଟେବଲ ନାଉନ୍। ଆଉ ଆପଣଙ୍କର ଏଇ ଯୋଉ କାଉଣ୍ଟେବଲ ନାଉନ୍କୁ ମଧ୍ୟ ଦୁଇ ଭାଗରେ ତାକୁ ବିଭକ୍ତ କରାଯାଇଛି। କାଉଣ୍ଟେବଲ ଗୋଟେ ହେଉଛି ସିଙ୍ଗୁଲାର ନାଉନ୍, ଗୋଟେ ହେଉଛି ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲୁରାଲ ନାଉନ୍। ଗୋଟେ ହେଉଛି ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନାଉନ୍ କ'ଣ? ମୁଁ ଯଦି ଏଠି କହିବି ଆପଣଙ୍କର ପେନ୍, ପେନ୍ ର ପ୍ଲୁରାଲ କ'ଣ ହେଇପାରିବ ନା ପେନ୍ସ। ଆପଣଙ୍କର ବୁକ୍, ବୁକ୍ ର ପ୍ଲୁରାଲ ନାଉନ୍ କ'ଣ ହେଇପାରିବ ନା ବୁକ୍ସ। ଆଉ ଏଠି ଯଦି କହିବେ ଆପଣଙ୍କର ଅମ୍ବ୍ରେଲା, ଅମ୍ବ୍ରେଲାର ପ୍ଲୁରାଲ ଫର୍ମ କ'ଣ ହେଇପାରିବ ଆପଣଙ୍କର ଅମ୍ବ୍ରେଲାସ୍। ବୁଝିଲା ନା ନାଇଁ? ତ ଆପଣଙ୍କର ସିଙ୍ଗୁଲାର ନାଉନ୍, ପ୍ଲୁରାଲ ନାଉନ୍ ଆପଣମାନେ ଜାଣିଲେ। ଆଉ ଆପଣଙ୍କର ଏଇଠି କହି ରଖୁଛି ଆପଣଙ୍କର ଅନକାଉଣ୍ଟେବଲ ନାଉନ୍ କୁ। ଅନକାଉଣ୍ଟେବଲ ନାଉନ୍ ଆପଣମାନେ କହିପାରିବେ ଯେମିତିକି ୱାଟର, ଆପଣମାନେ କହିପାରିବେ ସ୍ୟାଣ୍ଡସ୍, ଆଣ୍ଡ ଆପଣ କହିପାରିବେ ପେପର। ପେପର ହେଉଛି ଆପଣଙ୍କର ଅନକାଉଣ୍ଟେବଲ ନାଉନ୍। ତାପରେ ଆପଣମାନେ କହିପାରିବେ ଫର୍ଣ୍ଣିଚର। ଏଇ ସବୁ ଜିନିଷ ଯାହାର କୌଣସି ପ୍ଲୁରାଲ ଫର୍ମ ହୋଇପାରିବ ନାହିଁ, ତ ସେଇ ଜିନିଷକୁ ଆମେ ମାନେ ଅନକାଉଣ୍ଟେବଲ ବୋଲି କହୁଛନ୍ତି, କିମ୍ବା ଯୋଉ ଜିନିଷକୁ ଆମେ ଗଣି ପାରିବା ନାହିଁ ସେଇ ଜିନିଷକୁ ଆମେ ଅନକାଉଣ୍ଟେବଲ ବୋଲି କହିପାରିବା। ଯୋଉ ଜିନିଷରେ ଆମେ ପ୍ଲୁରାଲ ଫର୍ମ ବାହାର କରିପାରିବା ବା ଆମର ପ୍ଲୁରାଲ ଫର୍ମ ହୋଇପାରିବ ତାକୁ ଆମେ କାଉଣ୍ଟେବଲ, ବା ଯୋଉ ଜିନିଷକୁ ଆମେ ଗଣି ପାରିବା ସେଇ ଜିନିଷକୁ ଆମେ କାଉଣ୍ଟେବଲ ବୋଲି କହିପାରିବା। କାଉଣ୍ଟେବଲ ଯୋଉ ଜିନିଷ ଗଣି ପାରିବା, ଯେମିତିକି ମୁଁ କହିବି ବୟ, ଆମେ କେତେଟା ବୟ ଅଛନ୍ତି ଗୋଟେ କ୍ଲାସରେ ଆପଣମାନେ ଗଣିପାରିବେ, ସେ 10ଟା ବା 20ଟା ବା 30ଟା, ତ ତାର ଯାହାର ପ୍ଲୁରାଲ ଫର୍ମ ହେଇପାରିବ ତାକୁ ଆମେ କାଉଣ୍ଟେବଲ ବୋଲି କହିଥାନ୍ତି। ବୁଝିହେଲା? ଯୋଉ ଜିନିଷ ଗଣିପାରିବେ। କିନ୍ତୁ ଆମେ ଏଠି କହିପାରିବେ କି ୱାଟର, ଆଉ କହିପାରିବ ସ୍ୟାଣ୍ଡକୁ ଆମେ ଗଣିପାରିବା, ପେପର, କିନ୍ତୁ ଆମେ ପେପରକୁ ଗଣିପାରନ୍ତିନି। ଆପଣମାନେ କନଫ୍ୟୁଜ ହେଇଯାଇଥିବେ ନା ପେପର ତ କାଉଣ୍ଟେବଲ ନା, ଆମେ ପେପରକୁ ଗଣି ପାରୁଛନ୍ତି, ସାର୍ କଣ କହିଲେ ଏଠି ଅନକାଉଣ୍ଟେବଲ ବୋଲିକି। ନାଇଁ, ପେପରକୁ ଆମେ ଗଣୁନାହାନ୍ତି, ଆମେ ପେପର ପେଜକୁ ଆମେ ଗଣୁଛନ୍ତି, ପେପର ପେଜକୁ ଗଣୁଛନ୍ତି, ପେପର ସିଟ୍ କି ଆମେ ଗଣୁଛନ୍ତି, ପେପରକୁ ଗଣୁନାହାନ୍ତି। ପେପର ହଉଛି ଆମର ଅନକାଉଣ୍ଟେବଲ ନାଉନ୍। ଫର୍ଣ୍ଣିଚର କଣ ଆମେ ଗଣି ପାରୁଛନ୍ତି? ଫର୍ଣ୍ଣିଚରରୁ ଯୋଉ ସବୁ ଜିନିଷ ଆମେ ପ୍ରସ୍ତୁତ କରୁଛନ୍ତି, ଯେମିତିକି ଚେୟାର, ଟେବଲ, ବେଡ୍, ଏଇ ଜିନିଷକୁ ଆମେ ମାନେ ଗଣି ପାରୁଛନ୍ତି, କିନ୍ତୁ ଫର୍ଣ୍ଣିଚର ଆମେ ଗଣି ପାରୁନାହାନ୍ତି। ଫର୍ଣ୍ଣିଚର ହଉଛି ଆମର ଅନକାଉଣ୍ଟେବଲ ନାଉନ୍। ବୁଝିହେଲା ନା? ଆପଣମାନେ ଫାର୍ଷ୍ଟ ଜାଣିଲେ ନାଉନ୍ କଣ, ଆଉ ନାଉନ୍ କେତେ ପ୍ରକାରର, ଆଉ କାଉଣ୍ଟେବଲ ନାଉନ୍ କଣ, ଅନକାଉଣ୍ଟେବଲ ନାଉନ୍ କଣ, ଆଉ singular noun, plural noun, uncountable noun ସବୁ ଜାଣିଲେ। ତ ଏବେ ଚାଲନ୍ତୁ ଦେଖିବା ଆମର ଯୋଉ ଆର୍ଟିକଲ, ବର୍ତ୍ତମାନ ସେସନଟି ଯୋଉ ଅଛି ଆପଣଙ୍କର ଆର୍ଟିକଲ୍ସ, ଆର୍ଟିକଲ୍ସ ର ୟୁଜ ଦେଖିବା, ଏ, ଆନ୍ ଏବଂ ଦ ର ୟୁଜ ଦେଖିବା। ଆଉ ଆପଣଙ୍କର ତାର ରୁଲ ମଧ୍ୟ ଅଛି, କେଉଁ ଜାଗାରେ ଆପଣମାନେ ଏ ୟୁଜ କରିବେ, କେଉଁ ଜାଗାରେ ଆପଣମାନେ ଆନ୍ ୟୁଜ କରିବେ, କେଉଁ ଜାଗାରେ ଆପଣମାନେ ଦ ୟୁଜ କରିବେ, ସବୁ ଜିନିଷକୁ ଆଜି ଆମେ ଏଇ ଗୋଟିଏ ସେସନରେ ସାରିବା। ଆଉ ମଧ୍ୟ ମୁଁ କହିଛି ଆପଣଙ୍କୁ କେଉଁଠି ଆପଣଙ୍କର ଦ ପ୍ରୋନାଉନ୍ସ କରାଯାଉଛି, କେଉଁଠି ଆପଣଙ୍କର ଦି ପ୍ରୋନାଉନ୍ସ କରାଯାଉଛି, ତାକୁ ମଧ୍ୟ କହିବି କେଉଁ ଜାଗାରେ ଆପଣଙ୍କର ଦ ପ୍ରୋନାଉନ୍ସ କରାଯାଏ, କେଉଁ ଜାଗାରେ ଦି ପ୍ରୋନାଉନ୍ସ କରାଯାଏ। ତ ଚାଲନ୍ତୁ ଦେଖିବା ରୁଲ, ଆର୍ଟିକଲ୍ସ ର ରୁଲ୍ସ ଦେଖିବା, ଏ, ଆନ୍, ଦ ସବୁର ରୁଲ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ଟିକଲ ର ଯୋଉ ରୁଲ୍ସ ଅଛି ବା ତାର ଯୋଉ ୟୁଜ ଅଛି, ସେ ୟୁଜକୁ ବର୍ତ୍ତମାନ ପାଇଁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଦେଖିବା ଆର୍ଟିକଲ ୟୁଜ। ଆର୍ଟିକଲ ୟୁଜ ଆମର ଯୋଉ ଆର୍ଟିକଲ ରହିଲା ଏ, ଆନ୍ ଏବଂ ଦ, ତାର ୟୁଜ ଆମେ ବର୍ତ୍ତମାନ ପାଇଁ ପଢିବା। ପ୍ରଥମେ ଆମେ ପଢିବା ଏ ର ୟୁଜ। ଏ ଆମେ କେଉଁଠି ବ୍ୟବହାର କରିପାରିବା? ଏ କୋଉଠି ବ୍ୟବହାର କରିପାରିବା ନା ଏ ଆମର ସିଙ୍ଗୁଲାର ନାଉନ ପାଖରେ ଆମେ ଏ ୟୁଜ କରିପାରିବା that begins with consonant sound। ଯୋଉ ଆମେ ଏ ବ୍ୟବହାର କରିବା, ଆର୍ଟିକଲ ଏ ବ୍ୟବହାର କରିବା, ସେଇଟା ଆମେ ସିଙ୍ଗୁଲାର ନାଉନ ପାଖରେ ବ୍ୟବହାର କରିପାରିବା। ମୁଁ ଯେମିତି ଆପଣଙ୍କୁ କହିଥିଲି ଏକ୍ସାମ୍ପଲ, ପେନ୍, ଡଗ୍ ଆପଣଙ୍କର ସିଙ୍ଗୁଲାର ନାଉନ, ଆଉ ଆପଣମାନେ କହିପାରିବେ ବୟ, ବୟ ଆପଣଙ୍କର ସିଙ୍ଗୁଲାର ନାଉନ। ଏଇସବୁ ସିଙ୍ଗୁଲାର ନାଉନ ପାଖରେ ଆମେ ଏ କୁ ୟୁଜ କରିପାରିବା। ଆପଣମାନେ କହିପାରିବେ ଏ ପେନ୍, ଏଠି ଯେମିତି ଅଛି cat, a cat, a pen, a girl, ତ ଏସବୁ ସିଙ୍ଗୁଲାର ନାଉନ, ଏଗୁଡ଼ା ସବୁ ସିଙ୍ଗୁଲାର ନାଉନ। ଏ ସିଙ୍ଗୁଲାର ନାଉନ ପାଖରେ ଆମର ଏ ୟୁଜ କରିପାରିବା।
ତାପରେ ବି ଏଟା ସିଙ୍ଗୁଲାର ନାଉନ୍, ତାପରେ ବି ଆମର ଏଠି କନସୋନାଣ୍ଟ ସାଉଣ୍ଡ ଆସୁଛି। କନସୋନାଣ୍ଟ ସାଉଣ୍ଡ ଯୋଉଠି ଆସୁଥିବ, ତ ସେଠି ଆମେ ଏ ର ୟୁଜ କରିପାରିବା। ବୁଝିହେଲା ନା? କନସୋନାଣ୍ଟ ସାଉଣ୍ଡ ୱିଥ୍ ଆପଣଙ୍କର ସିଙ୍ଗୁଲାର ନାଉନ୍ ସେଠି ଥିବ। ପ୍ଲୁରାଲ ନାଉନ୍ ଥିଲେ ଆପଣମାନେ ଏ ୟୁଜ କରିପାରିବେ ନାହିଁ। ଯେମିତିକି ମୁଁ କହିଲି ପେନ୍ସ, ଆପଣଙ୍କର ପେନ୍ସ, ଏଠି ପେନ୍ସ ଆସୁଛି, ପେନ୍ସରେ ଆପଣମାନେ ଆର୍ଟିକଲ ଏ ୟୁଜ କରିପାରିବେନି। ବୁଝିହେଲା ନା ନାଇଁ? ବୁଝିହେଲା? ଆପଣମାନେ ଫାଷ୍ଟ ଜାଣନ୍ତୁ, ଆର୍ଟିକଲ ଏ ର ୟୁଜ ହଉଛି ଆପଣଙ୍କର ସିଙ୍ଗୁଲାର ନାଉନ୍ ପାଖରେ ଆପଣମାନେ ଆର୍ଟିକଲ ଏ ୟୁଜ କରିପାରିବେ। ସବୁ ସିଙ୍ଗୁଲାର ନାଉନ୍ ପାଖରେ ଆପଣମାନେ ଆର୍ଟିକଲ ଏ ୟୁଜ କରିପାରିବେ ନାହିଁ, କାରଣ ଯେଉଁ ନାଉନଟି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆସୁଥିବ, ଯୋଉ ନାଉନଟିକୁ ଆପଣ ପ୍ରୋନାଉନ୍ସ କଲେ ବା କହିବା ବେଳେ ତାର କନସୋନାଣ୍ଟ ସାଉଣ୍ଡ ଆସୁଥିବ, ସେ ନାଉନ ପାଖରେ ଆପଣମାନେ ଆର୍ଟିକଲ ଏ ୟୁଜ କରିପାରିବେ। ଯେମିତିକି ମୁଁ ଏଠି କହିବି ଆପଣଙ୍କର ଏ ମୋବାଇଲ, ଏ ମୋବାଇଲ ବା it is a mobile, it is a mobile. ଆଉ ମୁଁ ଯଦି କହିବି this is a laptop, this is a laptop. ଏଇ ଯୋଉ ଲାପଟପ୍ କହିଲି, ମୁଁ ଏଠି ଲାପଟପ୍ ଯେତେବେଳେ ପ୍ରୋନାଉନ୍ସ କରୁଛି, ସେ ସମୟରେ ମୋର କନସୋନାଣ୍ଟ ସାଉଣ୍ଡ ମୋର ପ୍ରୋନାଉନ୍ସ ହଉଛି। ଆଉ ଏଠି ମୋବାଇଲ ଯେତେବେଳେ କହୁଛି, ମୋବାଇଲ କହିବା ବେଳେ ମୋର କନସୋନାଣ୍ଟ ସାଉଣ୍ଡ ପ୍ରୋନାଉନ୍ସ ହଉଛି। ତ ସେଥିଲାଗି ଯେହେତୁ ଇଏ ସିଙ୍ଗୁଲାର ନମ୍ବର, ସେଥିଲାଗି ମୁଁ ଏ ମୋବାଇଲ ବୋଲି କହିଲି, ଏ ଲାପଟପ୍ ବୋଲି କହିଲି। ବୁଝିହେଲା ନା? ଆପଣମାନେ ମନେ ରଖନ୍ତୁ, ସିଙ୍ଗୁଲାର ନାଉନ ପାଖରେ ଆଉ ସେଇଟା କନସୋନାଣ୍ଟ ସାଉଣ୍ଡ ଯେତେବେଳେ ପ୍ରୋନାଉନ୍ସ କରାଯାଉଥିବ, ସେଠି ଆପଣମାନେ ଆର୍ଟିକଲ ଏ ୟୁଜ କରିବେ। ବୁଝିହେଲା? ଚାଲନ୍ତୁ ଦେଖିବା ପୁଣି ଆର୍ଟିକଲ ଆନ୍ ଅଛି ଆପଣଙ୍କର। ଆର୍ଟିକଲ ଆନ୍ କୋଉଠି ୟୁଜ କରାଯାଏ? ଆର୍ଟିକଲ ଆନ୍ ଆପଣମାନେ ମଧ୍ୟ ସିଙ୍ଗୁଲାର ନାଉନ ପାଖରେ ୟୁଜ କରିପାରିବେ। ସିଙ୍ଗୁଲାର ନାଉନ ପାଖରେ ମଧ୍ୟ ଆପଣମାନେ ଆର୍ଟିକଲ ଆନ୍ କୁ ୟୁଜ କରିବେ, କିନ୍ତୁ ସେଇଟା ଆପଣଙ୍କର ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ ହେଉଥିବ। ଯଦି ଆପଣଙ୍କର ସେ ନାଉନଟି ଯେ ଯୋଉ ସିଙ୍ଗୁଲାର ନାଉନ କଥା କହୁଛି, ସେ ସିଙ୍ଗୁଲାର ନାଉନଟି ଯଦି ଆପଣଙ୍କର ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ ହେଉଥିବ, ତ ସେଠି ଆପଣମାନେ ତାହେଲେ କଣ ଆର୍ଟିକଲ ଆନ୍ ୟୁଜ କରିପାରିବେ। ଭାୱେଲ ଆପଣମାନେ ଜାଣିଥିବେ, A E I O U, ଏ ପାଞ୍ଚଟି ଆପଣଙ୍କର ଭାୱେଲ। ଏ ପାଞ୍ଚଟି ଭାୱେଲ ଆପଣମାନେ ଜାଣନ୍ତୁ, ଇଂଲିଶରେ ଆପଣଙ୍କର ପାଞ୍ଚଟି ଭାୱେଲ ଅଛି। ଆଉ ଏ ପାଞ୍ଚଟି ଭାୱେଲ ଯଦି ଆପଣଙ୍କର ପ୍ରୋନାଉନ, ଯେକୌଣସି ନାଉନରେ ଯଦି ପାଞ୍ଚଟି ଭାୱେଲକୁ, ଯେକୌଣସି ଭାୱେଲ ଆପଣଙ୍କର ପ୍ରୋନାଉନ୍ସିଏସନ ଆସୁଥିବ, ତ ସେଠି ଆପଣମାନେ ସେ ନାଉନ ପାଖରେ ଆପଣମାନେ କଣ କରିବେ ନାଇଁ ଆନ୍ ୟୁଜ କରିବେ। ଯେମିତି ଏଠି ମୁଁ ଏକ୍ସାମ୍ପଲ ଆପଣଙ୍କୁ ଦେଇଛି ଏଲିଫ୍ୟାଣ୍ଟ। ଆପଣ ଯେତେବେଳେ ଏଲିଫ୍ୟାଣ୍ଟ ବୋଲି କହୁଛନ୍ତି, କଣ କହୁଛନ୍ତି? ଏମିତି ଲେଖୁଛନ୍ତି ନା ନାଇଁ? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ବୋଲିକି ଆପଣମାନେ ଲେଖୁଛନ୍ତି ଏଲିଫ୍ୟାଣ୍ଟ। ଏଇ ଏଲିଫ୍ୟାଣ୍ଟ ଯେତେବେଳେ ଲେଖୁଛନ୍ତି, ଆପଣମାନେ ପ୍ରୋନାଉନ୍ସ କଣ କରାଯାଉଛି, କଣ କରୁଛନ୍ତି? ଏ ବୋଲିକି ପ୍ରୋନାଉନ୍ସ କରୁଛନ୍ତି। ତ ଯେତେବେଳେ ଆପଣ ଏ ପ୍ରୋନାଉନ୍ସ କରାଯାଉଛି, ତ ସେଠି ଆପଣଙ୍କର ଆନ୍ ଏଲିଫ୍ୟାଣ୍ଟ ବୋଲିକି ହବ। ବୁଝିହେଲା ନା? କାହିଁକି ନା ପ୍ରୋନାଉନ୍ସ ବେଳେ ଆମେ ମାନେ କଣ ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ କରୁଛନ୍ତି। ଏମିତି ଆପେଲ, ଆପେଲ, ଆନ୍ ଆପେଲ, କାହିଁକି ନା ଆପଣଙ୍କର ଏ ଅଛି, ଏ ଅଛି, ଆଉ ଆପଣଙ୍କର ପ୍ରୋନାଉନ୍ସିଏସନ ଆପେଲ ଆସୁଛି, ଆପେଲ। ବୁଝିଲା ନା? ତ ଆପଣଙ୍କର ଅମ୍ବ୍ରେଲା, ଅମ୍ବ୍ରେଲା ମଧ୍ୟ ଆନ୍ ଅମ୍ବ୍ରେଲା ହେଇଯିବ, ଅମ୍ବ୍ରେଲା। କିନ୍ତୁ ଯେତେବେଳେ ଆପଣଙ୍କର ୟୁନିଭର୍ସିଟି ଥିବ, ଦେଖନ୍ତୁ ଏଠି ଆପଣଙ୍କର ଯଦି ୟୁନିଭର୍ସିଟି ଥିବ, ୟୁନିଭର୍ସିଟି ସମୟରେ ଯଦି କୌଣସି ନାଉନ ଆପଣଙ୍କ ୟୁନିଭର୍ସିଟି ଥିବ, ଏଠି ଆପଣ ଆନ୍ ୟୁଜ କରିପାରିବେ ନାହିଁ, ଆନ୍ ୟୁଜ କରିପାରିବେ ନାହିଁ। କାରଣ ଆପଣ ମତେ ୟୁନିଭର୍ସିଟି ତ ପ୍ରୋନାଉନ୍ସ କରିଛନ୍ତି you university, ତ ଏମିତି ପ୍ରୋନାଉନ୍ସ ହଉଛି। କିନ୍ତୁ ଏଥିରେ ଅମ୍ବ୍ରେଲା, ଅମ୍ବ୍ରେଲା ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ଅମ୍ବ୍ରେଲା ଏମିତି ଅ ଆସୁଛି, କିନ୍ତୁ ଏଠି ୟୁ ଆସୁଛି। ୟୁ ଯେତେବେଳେ ପ୍ରୋନାଉନ୍ସିଏସନ ଆସୁଛି, ତ ସେଇଟା ଆପଣଙ୍କର ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ ହଉନି, ଏଠି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ପ୍ରୋନାଉନ୍ସ କରାଯାଉଛି। ବୁଝିହେଲା? ତ ଆପଣଙ୍କର ଏଠି ଆନ୍ ୟୁନିଭର୍ସିଟି ହବନି, ଆନ୍ ୟୁନିଭର୍ସିଟି ହେଲେ ଭୁଲ ହେଇଯିବ। ଦେଖନ୍ତୁ, ନେକ୍ସଟ ଏଠି କହୁଛି, ଆପଣଙ୍କର ଯଦି କୌଣସି ନାଉନରେ ସାଇଲେଣ୍ଟ ଏଚ୍ ଥିବ, ସେଠି ମଧ୍ୟ ଆପଣମାନେ ଆନ୍ ୟୁଜ୍ କରିପାରିବେ। କେମିତି ନାଇଁ, ଦେଖନ୍ତୁ, ଆପଣଙ୍କର କହିଲି ଅନେଷ୍ଟ, ଅନେଷ୍ଟ ଆମର ଏଚ୍ ଏଠି ସାଇଲେଣ୍ଟ ଅଛି, ଆମେ କଣ ଆକୁ ପ୍ରୋନାଉନ୍ସ କରୁଛନ୍ତି? ଅନେଷ୍ଟ ବୋଲିକି, ଅନେଷ୍ଟ ବୋଲିକି ଆପଣ ପ୍ରୋନାଉନ୍ସ କରୁଛନ୍ତି। ଅ ଆପଣଙ୍କର ଫାଷ୍ଟ ପ୍ରୋନାଉନ୍ସିଏସନ ଆସୁଛି, ଅ ଫାଷ୍ଟ ଆପଣଙ୍କର ଉଚ୍ଚାରଣ ହଉଛି। ତେଣୁ ଏଠି ଆପଣ କଣ କରିବେ ନା ଆନ୍ ଅନେଷ୍ଟ ବୋଲି କରିବେ। ହେଲା? ଦେନ୍ ଆପଣଙ୍କର ଆୱାର, ଏଠି ଆମେ ହାୱାର ବୋଲି କହୁନାହାନ୍ତି, ଆୱାର କହୁଛନ୍ତି। ଆପଣଙ୍କର ଏଚ୍ ଏଠି ସାଇଲେଣ୍ଟ ରହୁଛି, ତ ଆମେ କହୁଛନ୍ତି କଣ? ଆୱାର, ଆୱାର, ତ ଏଠି ଆନ୍ ଆୱାର। ତାପରେ ଏଠି ଆସିଲା ଏୟାର, ଆମେ ଏଠି ହେୟାର ବୋଲି କହୁନାହାନ୍ତି, ଏୟାର, ଏଚ୍ ଏଠି ସାଇଲେଣ୍ଟ ଅଛି, ଏୟାର ବୋଲି କହୁଛନ୍ତି। ହେଲା? ତ ଏଠି ଆପଣଙ୍କର ଆନ୍ ଏୟାର ବୋଲିକି ହବ। ପ୍ରଥମେ ଜାଣନ୍ତୁ ଆପଣଙ୍କର ଆନ୍ ର ୟୁଜ।
ଆନ୍ ଆପଣଙ୍କର ଯୋଉ ସାଉଣ୍ଡ, ଭାୱେଲ ସାଉଣ୍ଡ, ଯୋଉ ପ୍ରୋନାଉନ, ଯୋଉ ନାଉନ ଆପଣଙ୍କର ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ କରୁଥିବ, ସେଠି ଆପଣମାନେ ଆନ୍ ୟୁଜ କରିବେ। ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ ହଉଥିବ, ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ ହେଉଥିବ। ଆଉ ତାପରେ ଆପଣମାନେ ଜାଣନ୍ତୁ, ଯଦି ଆପଣଙ୍କର ଏମିତି ଏଚ୍ ଯୋଉଠି ସାଇଲେଣ୍ଟ ରହିଥିବ, words starting with silent H, ଯୋଉଠି ଆମର ସାଇଲେଣ୍ଟ ଏଚ୍ ରେ ୱାର୍ଡ ଷ୍ଟାର୍ଟ କରାଯାଉଥିବ ବା ଯେକୌଣସି ନାଉନ ଷ୍ଟାର୍ଟ କରାଯାଉଥିବ, ସେଠି ମଧ୍ୟ ଆମେ ଆନ୍ ୟୁଜ କରିବା, ଆର୍ଟିକଲ ଆନ୍ ୟୁଜ କରିବା। ମନେ ହେଲା? ତ ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ମଧ୍ୟ ଆପଣଙ୍କର ଏଠି ଆସିଛି ଆବ୍ରିଭିଏସନ। କିଛି ଆବ୍ରିଭିଏସନ ଅଛି, ଯୋଉ ଆବ୍ରିଭିଏସନରେ ମଧ୍ୟ ଆପଣଙ୍କର ପ୍ରୋନାଉନ୍ସିଏସନ ବେଳେ କଣ ନା ଆପଣଙ୍କର ଭାୱେଲ ପ୍ରୋନାଉନ୍ସିଏସନ ଆସେ। ଯେମିତିକି ଦେଖନ୍ତୁ, ଏଠି ଅଛି "He is dash MCA student." ଏଟା ଆମର ଆପଣଙ୍କର ଏମ୍ ଯୋଉଟା ଅଛି, କିନ୍ତୁ ଏଟା ଆପଣଙ୍କର କନସନାଣ୍ଟ ଲେଟର, କନସନାଣ୍ଟ ଲେଟର। କିନ୍ତୁ ଏଠି ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛନ୍ତି, ଯେତେବେଳେ ଆକୁ ଉଚ୍ଚାରଣ କରୁଛନ୍ତି, ଆମେ କେମିତି ଉଚ୍ଚାରଣ କରୁଛନ୍ତି? ଏମ୍ ବୋଲିକି ଉଚ୍ଚାରଣ କରୁଛନ୍ତି। ଏମ୍ ଆପଣଙ୍କର ଫାର୍ଷ୍ଟ କଣ ଆସୁଛି? ପ୍ରୋନାଉନ୍ସିଏସନ ଯେତେବେଳେ କରୁଛନ୍ତି ଆମେ ଭାୱେଲ ପ୍ରୋନାଉନ୍ସ ଆସୁଛି, ଏମ୍ ପ୍ରୋନାଉନ୍ସ ଆସୁଛି। ତ ଏଠି ଆମେ ଆନ୍ MCA student ବୋଲି କହିପାରିବା। My father is dash MLA. MLA ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛନ୍ତି, ଏମ୍ ପ୍ରୋନାଉନ୍ସ କରୁଛନ୍ତି, ଏ ଆସୁଛି। ତ ଏଠି an MLA. My father is an MLA. My uncle is dash FBI officer. FBI, FBI, F କରୁଛନ୍ତି, ଆମର ଏଫ୍ ଆସୁଛି ଫାର୍ଷ୍ଟ ପ୍ରୋନାଉନ୍ସିଏସନ। ତ ଏଠି ଆପଣଙ୍କର ଆନ୍ ପ୍ରୋନାଉନ୍ସିଏସନ ହେଇଯିବ। ସେ କହିଲା before single consonant when they begin with a vowel sound. ଯୋଉ ସବୁ ସିଙ୍ଗଲ କନସନାଣ୍ଟ, ଏ ସବୁ କନସନାଣ୍ଟ, ଏ ବି ଏଫ ବି ଆପଣଙ୍କର କନସନାଣ୍ଟ, କିନ୍ତୁ ସେ ସମୟରେ ଆମେ ଯେତେବେଳେ ତାକୁ କହୁଛନ୍ତି ବା ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି ବା ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆମର ଭାୱେଲ ଉଚ୍ଚାରଣ ଆସୁଛି। ବୁଝିହେଲା? ତ ଯେତେବେଳେ ଆମର ଭାୱେଲ ସାଉଣ୍ଡ ପ୍ରୋନାଉନ୍ସିଏସନ ଆସିବ, ତ ସେଠି ଆମେ କଣ କରିବା? ଆନ୍ କୁ ୟୁଜ କରିବା, ଆର୍ଟିକଲ ଆନ୍ କୁ ଆମେ ୟୁଜ କରିବା। ବୁଝିହେଲା? ଏ ଆନ୍ ଆର୍ଟିକଲ ୟୁଜ କୋଉଠି କରାଯାଏ ଜାଣିଲେ। ତାପରେ ଦେଖନ୍ତୁ, କିଛି ରୁଲ ଅଛି, ସେ ରୁଲକୁ ବର୍ତ୍ତମାନ ପାଇଁ ଆମେ ପଢିବା। ପାଞ୍ଚଟି ରୁଲ ମୁଁ ଆପଣମାନଙ୍କ ପାଇଁ ଆଣିଛି, ସେ ରୁଲକୁ ବର୍ତ୍ତମାନ ପାଇଁ ଦେଖନ୍ତୁ। ପ୍ରଥମ ରୁଲ କହିଲା a and an is used before a singular countable noun, ଯୋଉଟା କି ଆମେ ଜଷ୍ଟ ପଢିଲେ, ଯେମିତିକି I saw a cat. ଏଟା can ନୁହଁ ଫ୍ରେଣ୍ଡସ୍, ଏଟା cat. I saw a cat in the garden. I saw a cat in the garden. I want to buy dash umbrella. ଏଠି ଆପଣଙ୍କର ଯେହେତୁ umbrella pronunciation ଆପଣଙ୍କର vowel pronunciation ଆସୁଛି, ତ ସେଥିଲାଗି ଆପଣଙ୍କର ଏଠି ଆନ୍ pronunciation ହେଇଯିବ। ବୁଝିଲେ ନା? କାହିଁକି ନା ଆପଣଙ୍କର ଏଠି pronunciation ଆମେ ଯେତେବେଳେ କରୁଛନ୍ତି, vowel pronunciation ହଉଛି, an umbrella. This is a pen. This is a pen. ଏଟା ହଉଛି ଆପଣଙ୍କ consonant. ଏ ନାଉନଟା ହଉଛି, ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି ପେନ୍ କୁ ଆମର କନସନାଣ୍ଟ ଭଏସ ଆସୁଛି ବା କନସନାଣ୍ଟ ସାଉଣ୍ଡ ଆସୁଛି, ସେଥିଲାଗି this is a pen ହେଇଗଲା। ଦେନ୍ ତାପରେ ଆପଣଙ୍କର ଅଛି ରୁଲ ନମ୍ବର 2, ଯୋଉଟା କି କହିଛି if most is used in the sense of very. ଯେତେବେଳେ ଆମର most ଆମର ଭେରି ସେନ୍ସରେ ୟୁଜ କରାଯାଉଥିବ, ସେ ସମୟରେ ଆମେ ଏ କୁ ୟୁଜ କରିବା, ଆର୍ଟିକଲ ଏ କୁ ଆମେ ୟୁଜ କରିବା। କେମିତି ଦେଖନ୍ତୁ, କହିଲା "He is dash most handsome boy." କୁହନ୍ତିନି "He is a most handsome boy in our class" କୁହନ୍ତି ନା ନାଇଁ? ସେଠି ଆମେ ଏ କୁ ୟୁଜ କରିବା। ଯେତେବେଳେ ଆମର ମଷ୍ଟ ଇନଷ୍ଟେଡ କିମ୍ବା ମଷ୍ଟ ପରିବର୍ତ୍ତେ କୌଣସି ଭେରିର କୌଣସି ସେନ୍ସ ଆସୁଥିବ, ତ ସେଠି ଆମେ ଆର୍ଟିକଲ ଏ କୁ ୟୁଜ କରିବା। ଆଉ ମଧ୍ୟ ସେମିତି that was dash most interesting story. ଏଠି ଆମର କହିପାରିବ ଏ ଇଣ୍ଟରେଷ୍ଟିଂ ଷ୍ଟୋରି ବୋଲି କହିପାରିବା। That was a most interesting story ବୋଲିକି ଆମେ ଆକୁ କହିପାରିବା। ବୁଝିହେଲା? ତ ଚାଲନ୍ତୁ ଯିବା ପୁଣି ନେକ୍ସଟ ଆପଣଙ୍କ ରୁଲ ଅଛି ରୁଲ ନମ୍ବର 3। ତାପରେ ଏଠି କହିଛି ଆପଣଙ୍କର ଏ ଆଉ ଆନ୍ କୁ ଆମେ ମାନେ ୟୁଜ କରିପାରିବା ଯଦି କୌଣସି ଇଚ୍, ଏଭ୍ରି ବା ପର ପରିବର୍ତ୍ତେ ଆମେ ମାନେ ଆର୍ଟିକଲ ଏ କୁ ୟୁଜ କରିପାରିବା ବା ଆନ୍ କୁ ୟୁଜ କରିପାରିବା। ଦେଖନ୍ତୁ କେମିତି ହବ। ନାଇଁ ଆପଣଙ୍କର my friend earning 7 lakhs dash year. ଏଠି ଆପଣଙ୍କର ଯଦି ଆସିବ ଇଚ୍, ଏଭ୍ରି ବା ପର ପରିବର୍ତ୍ତେ ଆପଣମାନେ ଏଠି ଏ ଇୟର କରିପାରିବେ। A year. My friend earning 7 lakhs a year. ସେମିତି I can take 5 classes a day ବା in a day. Then ଆପଣଙ୍କର Mr. Mohanty walks 5 kilometers an hour. କାହିଁକି ଆନ୍ ହେଲା ଫ୍ରେଣ୍ଡସ୍? ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଏଚ୍ ଏଠି ସାଇଲେଣ୍ଟ ରହୁଛି।
ଏଚ୍ ଯଦି ସାଇଲେଣ୍ଟ ରହୁଛି, ଆମର ପ୍ରୋନାଉନ୍ସିଏସନ କଲା ବେଳେ ଭାୱେଲ ପ୍ରୋନାଉନ୍ସିଏସନ ହଉଛି, ତ ସେଥିଲାଗି ଆମେ ଆର୍ଟିକଲ ଆନ୍ କୁ ୟୁଜ କଲେ। ଆପଣମାନେ ଫାର୍ଷ୍ଟ ଏଠି ଜାଣନ୍ତୁ, ରୁଲ ନମ୍ବର 3ରେ ଆପଣଙ୍କର ଇଚ୍, ଏଭ୍ରି ଆଣ୍ଡ ଫର୍, ଏହା ପରିବର୍ତ୍ତେ ଆପଣମାନେ ଏ କିମ୍ବା ଆନ୍ କୁ ଆପଣମାନେ ୟୁଜ କରିପାରିବେ। ବୁଝିହେଲା? ଦେନ୍ ଆପଣଙ୍କ ରୁଲ ନମ୍ବର 4 ଅଛି, when verb used as a noun। ଯେତେବେଳେ ଆମର ଭର୍ବ ଆମର ନାଉନ୍ ହିସାବରେ ୟୁଜ୍ କରାଯାଇଥିବ ବା ନାଉନ୍ ଭାବରେ ୟୁଜ୍ କରାଯାଇଥିବ, ସେତେବେଳେ ଆମେ ଆର୍ଟିକଲ ଏ ଆଉ ଆନ୍ କୁ ସେଠି ୟୁଜ୍ କରିପାରିବା। ଯେମିତିକି Priti goes for dash walk। ଏଠି ଆମର ଯୋଉ ୱାକ୍ଟି ଅଛି, ଏହା ନାଉନ୍ ନୁହଁ। ଏହାକୁ ଆମ ଏଇ ଯୋଉ ଭର୍ବକୁ ଆମ ନାଉନ୍ ଭାବରେ ଏହାକୁ ବ୍ୟବହାର କରୁଛନ୍ତି, ତ ସେଠି ସେ ପରିବର୍ତ୍ତେ ସେଠି ଆମେ ଏ ୟୁଜ୍ କରିପାରିବା, ଆର୍ଟିକଲ ଏ କୁ ୟୁଜ୍ କରିପାରିବା। ସେମିତି they have gone for a swim। Swim ଆମର ଏଠି କ'ଣ? ସୁଇମ୍ ଆମେ ଜାଣିଛନ୍ତି, ସୁଇମ୍ ହେଉଛି ଆମର ଏକ ଭର୍ବ, କିନ୍ତୁ ଏଠି ଆମେ ତାକୁ ନାଉନ୍ ହିସାବରେ ୟାକୁ ୟୁଜ୍ କରୁଛନ୍ତି। ବୁଝିହେଲା? ଦେନ୍ ଆପଣଙ୍କର he went for a bath, ଏଠି ଏ ବାଥ୍ ହବ। ତ ଏ ସ୍ଥାନରେ ଆମେ କ'ଣ କରିବା ନା, ଭର୍ବ ଯେତେବେଳେ ଆମର ନାଉନ୍ ହିସାବରେ ସେଠି ୟୁଜ୍ କରାଯାଉଥିବ, ତା ପାଖରେ ଆମେ ମଧ୍ୟ ଏ କୁ ଲଗେଇ ପାରିବା। ବୁଝିହେଲା? ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ନେକ୍ସଟ ଯୋଉ ଆପଣଙ୍କର ଆର୍ଟିକଲ ରହିଲା, ଡେଫିନାଇଟ ଆର୍ଟିକଲ। ଏହାକୁ ଆପଣଙ୍କର ଦ କୁ ଆପଣଙ୍କର ଡେଫିନାଇଟ ଆର୍ଟିକଲ କୁହନ୍ତି। ଡେଫିନାଇଟ ଆର୍ଟିକଲ ଯିଏ ରହିଲା, ଓନ୍ଲି ୱାନ୍ ଦ। ଦ ରହିଲା ଆପଣଙ୍କର କେବଳ ଡେଫିନାଇଟ ଆର୍ଟିକଲ। ମୁଁ ଏଇଠି ଆପଣଙ୍କୁ କହିବି କୋଉ ସିଚୁଏସନରେ ଆପଣ ଦ ପ୍ରୋନାଉନ୍ସ କରିବେ, କୋଉଠି ଆପଣଙ୍କ ଦି ପ୍ରୋନାଉନ୍ସ କରିବେ ବୋଲି। ଆପଣଙ୍କର ଯୋଉ ଡେଫିନାଇଟ ଆର୍ଟିକଲ ଦ ରହିଲା, ଏ ଡେଫିନାଇଟ ଆର୍ଟିକଲ ଆପଣଙ୍କର ପ୍ରତ୍ୟେକ ଏକ୍ସାମରେ ମଧ୍ୟ ଏହା କନଫ୍ୟୁଜ କରେ ଆପଣମାନଙ୍କୁ, କାହିଁକିନା ଏହାର ବହୁତ ରୁଲ ଅଛି ଜାଣିବା ପାଇଁ କୋଉଠି ଆପଣଙ୍କର ଦ ୟୁଜ କରାଯିବ। ତ ସେ ରୁଲକୁ ମଧ୍ୟ ଆମେ ପଢିବା, ଏକ୍ସାମ୍ପଲ ସହିତ ଆମେ ସେ ସବୁ ଜିନିଷକୁ ପଢି ପଢିକା ଯିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଦ କହିଛି, ଦ କୋଉଠି ଆପଣ ୟୁଜ କରିପାରିବେ? When referring to a specific noun, ଯେତେବେଳେ ଆମେ ମାନେ କୌଣସି ନାଉନକୁ ସ୍ପେସିଫାଇ କରିଥାନ୍ତି, ସ୍ପେସିଫିକ ଥାଏ ଯଦି କୌଣସି ନାଉନ, ସେ ସମୟରେ ଆମେ ଆର୍ଟିକଲ ଦ ୟୁଜ କରିପାରିବା। ଯେମିତିକି ମୁଁ କହିଲି ଏଠି ଏକ୍ସାମ୍ପଲ ଦେଇକି ଆପଣଙ୍କର, I lost the pen which my father gave me। ଏଠି ଆମେ ପେନ୍କୁ ଆମେ ଏଠି ସ୍ପେସିଫାଇ କରୁଛନ୍ତି ବା ପେନ୍ ଆମର ଏଠି ସ୍ପେସିଫାଇ ଏଥିପାଇଁ ହଉଛି କାହିଁକିନା ଏଇ ପେନ୍ଟିକୁ ମତେ ମୋର ବାପା ଦେଇଥିଲେ, ସେ ମତେ ଏହାକୁ ଗିଫ୍ଟ କରିଥିଲେ। ତ ଆପଣମାନେ ଜାଣନ୍ତୁ, ଯଦି କୌଣସି ସେଣ୍ଟେନ୍ସରେ ନାଉନର ବିଶେଷତ୍ୱ ଜଣାଉଛି, ତ ସେ ସମୟରେ ଆପଣମାନେ ଆର୍ଟିକଲ ଦ ୟୁଜ କରିବେ। ଏଠି ପେନ୍ର ବିଶେଷତ୍ୱ ହେଲା ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପେନ୍, ଯେ କି ତାଙ୍କର ବାପା ତାଙ୍କୁ ଦେଇଥିଲେ, ଯୋଉଟାକି ସେ ହଜେଇ ଦେଲା, ନାହିଁ କି? ତ ଏଠି ପେନ୍ର ଯେତେବେଳେ ବିଶେଷତ୍ୱ ଆସୁଛି ବା କିମ୍ବା ପେନ୍କୁ ଆମେ ଯେତେବେଳେ ସ୍ପେସିଫାଇ କରୁଛନ୍ତି, ତ ସେଠି ସେତେବେଳେ ଆମେ ଆର୍ଟିକଲ ଦ ୟୁଜ କରିବା। ଦେନ୍ ସେକେଣ୍ଡ କ୍ୱେଶ୍ଚନ କହିଛି, dash students of this college are very brilliant। ତା ମାନେ ଏଠି ଦ ୟୁଜ ହବ, କାହିଁକି ନା ଷ୍ଟୁଡେଣ୍ଟକୁ ଏଠି ସ୍ପେସିଫାଇ କରୁଛି। ଷ୍ଟୁଡେଣ୍ଟ ମାନଙ୍କର କିଛି ବିଶେଷତ୍ୱ ରହୁଛି, ଯାହାକି ସେ କଲେଜର ଷ୍ଟୁଡେଣ୍ଟ ମାନେ ସମସ୍ତେ ବ୍ରିଲିଆଣ୍ଟ, ନାଇଁ କି? ତ ଯେତେବେଳେ ଆମର ନାଉନକୁ ବିଶେଷତ୍ୱ ଥାଏ କିମ୍ବା ନାଉନ ଯେତେବେଳେ ସ୍ପେସିଫାଇ ହୋଇଥାଏ, ତ ସେ ସମୟରେ ଆମେ ଆର୍ଟିକଲ ଦ ୟୁଜ କରନ୍ତି। ତାପରେ କହିଲା, this is dash book I already read। ସେଇଠି ସେଇ ବୁକ୍ କଥା କହିଛି, ସ୍ପେସିଫାଇ କରିଛି ସେଇ ବୁକ୍କୁ, କାହିଁକିନା ସେଇ ବୁକ୍ଟି ସେ ଅଲରେଡି ପଢି ସାରିଛି। ତ ସେଥିପାଇଁ ଆମେ ଆର୍ଟିକଲ ଦ ଏଠି ୟୁଜ କଲେ। ଯେତେବେଳେ କୌଣସି ସ୍ପେସିଫାଇ ଆସୁଥିବ, କୌଣସି ପାର୍ଟିକୁଲାରାଇଜଡ ହଉଥିବ କୌଣସି ନାଉନ, ସେ ସମୟରେ ଆମେ ଆର୍ଟିକଲ ଦ ୟୁଜ କରିବା। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କଣ ରୁଲ ଅଛି ଦେଖିବା। ନେକ୍ସଟ ରୁଲଟି ଦେଖନ୍ତୁ friends, the is used before the superlative degree। ଆପଣମାନେ ଜାଣିଥିବେ ସୁପରଲେଟିଭ ଡିଗ୍ରୀ। ମୁଁ ଏଠି କହି ରଖୁଛି ଆପଣଙ୍କର, ଯେମିତିକି ଆପଣଙ୍କର ଗୁଡ୍, ଗୁଡ୍, ଗୁଡ୍ ହେଉଛି ଆପଣଙ୍କର ବେସ୍ ଫର୍ମ, ବେସ୍ ଫର୍ମ। ଦେନ୍ ଆପଣଙ୍କର ଆସିଯିବ ଗୁଡ୍ ବେଟର, ବେଟର, ବେଟର ହେଉଛି ଆପଣଙ୍କର କମ୍ପାରେଟିଭ ଫର୍ମ, କମ୍ପାରେଟିଭ ଫର୍ମ। ଦେନ୍ ଆପଣଙ୍କର ବେଷ୍ଟ, ବେଷ୍ଟ ହେଉଛି ଆପଣଙ୍କର ଏଠି ସୁପରଲେଟିଭ ଫର୍ମ, ସୁପରଲେଟିଭ ଫର୍ମ। ବୁଝିହେଲା? Good, better, best. Best ହେଉଛି ଆପଣଙ୍କ ସୁପରଲେଟିଭ ଫର୍ମ। ଏ ସୁପରଲେଟିଭ ଫର୍ମ ପାଖରେ ଆପଣଙ୍କର ଆର୍ଟିକଲ ଦ ୟୁଜ କରାଯାଏ ସବୁବେଳେ, ଯେମିତିକି ଟଲ୍, ଟଲର, ଟଲେଷ୍ଟ, ଟଲେଷ୍ଟ। ତ ଏଇଠି ଏଇ ଯୋଉ EST ଯୋଉଠି ୟୁଜ କରାଯାଇଥାଏ, ସେ ସମୟରେ ଆପଣଙ୍କର ସୁପରଲେଟିଭ ଡିଗ୍ରୀ ପାଖରେ ଆର୍ଟିକଲ ଦ ଲାଗେ। ବୁଝିହେଲା ନା? ଦେଖନ୍ତୁ, ଏଠି ଏକ୍ସାମ୍ପଲ ଅଛି ଆପଣମାନଙ୍କ ପାଇଁ। He is dash tallest boy in our class।
ଏଇଠି ଯୋଉ ଟଲେଷ୍ଟ ପାଖରେ ଆପଣଙ୍କର ଆର୍ଟିକଲ ଦ ୟୁଜ କରିବା। The tallest boy, he is dash tallest boy in our class. ଏଠି ଆପଣଙ୍କର ଦ ଟଲେଷ୍ଟ ବୟ ହବ, କାହିଁକିନା ଆପଣଙ୍କର ଟଲେଷ୍ଟ ହଉଛି ଏକ ପ୍ରକାରର ସୁପରଲେଟିଭ ଡିଗ୍ରୀ। ଟଲେଷ୍ଟ ହଉଛି ଆପଣଙ୍କର ସୁପରଲେଟିଭ ଡିଗ୍ରୀ। ପ୍ରତ୍ୟେକ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆମକୁ ଆର୍ଟିକଲ ଦ ୟୁଜ କରିବାକୁ ପଡିବ। ଯେମିତି ଏଠି କହିଛି, ସେକେଣ୍ଡ ଏକ୍ସାମ୍ପଲରେ ଅଛି, Mercedes is the fastest car in the race. Fastest ଆପଣଙ୍କର ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ, ବୁଝିହେଲା ତ? ଏହା ହଉଛି ଆପଣଙ୍କର ସୁପରଲେଟିଭ ଡିଗ୍ରୀ। ସୁପରଲେଟିଭ ଡିଗ୍ରୀ ପାଖରେ ଆପଣଙ୍କର ଆର୍ଟିକଲ ଦ ୟୁଜ କରାଯିବ। କିନ୍ତୁ ଏଠି ଦେଖନ୍ତୁ, but if superlative degrees plus noun is used in vocative case. Vocative case, friends, ଆପଣଙ୍କର କୁହନ୍ତି ସମ୍ବୋଧନ ପଦକୁ ଆପଣଙ୍କର ଭୋକାଟିଭ କେସ୍ ବୋଲି କୁହନ୍ତି। ସମ୍ବୋଧନ ପଦକୁ the is not used before the superlative degree. ଆଉ ସେ ସମୟରେ ଆପଣଙ୍କର ଯେତେବେଳେ ଭୋକାଟିଭ କେସ୍ର ସେଣ୍ଟେନ୍ସ ଥିବ, ସେଠି ଆପଣମାନେ ଦ କୁ ୟୁଜ କରିବେ ନାହିଁ ବୋଲିକି ଏଠି କହିଛି। ତାର ଏକ୍ସାମ୍ପଲ ଦେଇଛି ଦେଖନ୍ତୁ, "Oh the dearest friend, when will you come?" ତ ଏଇ ସମୟରେ ଆପଣଙ୍କର ଯୋଉ ସବୁ ଦ ଡିଅରେଷ୍ଟ ଅଛି, ଆପଣମାନେ ଭାବିବେ ଏଠି ତ ଆପଣଙ୍କର ସୁପରଲେଟିଭ ଡିଗ୍ରୀ ଅଛି, ଏଠି ମୁଁ ଦ ୟୁଜ କରିବି, କାହିଁକିନା ଏ ସେଣ୍ଟେନ୍ସ ଆପଣଙ୍କର ଭୁଲ ହେଇଯିବ। କାହିଁକିନା ଓ ଦ ଡିଅରେଷ୍ଟ ଫ୍ରେଣ୍ଡ ଯେତେବେଳେ ସେ କହିଛି, ଏହା ଏକ ପ୍ରକାରର ଆପଣଙ୍କର ସମ୍ବୋଧନ ପଦକୁ ସୂଚଉଛି। ଯେତେବେଳେ ଆପଣଙ୍କର ଭୋକାଟିଭ କେସ୍ ବା ସମ୍ବୋଧନ ପଦକୁ ସୂଚଉଥିବ, ସେ ସମୟରେ ଆପଣ କେବେ ବି ଆର୍ଟିକଲ ଦ କୁ ୟୁଜ କରିବେ ନାହିଁ। ସେଠି କଣ ହେଇଯିବ ନା, "Oh dearest friend, when will you come?" ତ ଏଠି ଆପଣଙ୍କର ଠିକ ଏଠି ସେଣ୍ଟେନ୍ସ ହେଇଯିବ। କିନ୍ତୁ ଯଦି ଆପଣମାନେ ଏ ସେନ୍ସରେ ଆପଣ ଦ ୟୁଜ କଲେ, ଭୋକାଟିଭ ସେନ୍ସରେ ଆପଣ ଯଦି ଦ ୟୁଜ କଲେ, ତ ଆପଣଙ୍କର ସେଣ୍ଟେନ୍ସଟି ଭୁଲ ହେଇଯିବ। ଏହାକୁ ଆପଣମାନେ ଟିକେ ମନେ ରଖିବେ। The next rule ଅଛି ଆପଣଙ୍କର, when referring to geographical names. ଯେତେବେଳେ ଆମେ ଜିଓଗ୍ରାଫିକାଲ ନେମ୍ସକୁ ରେଫର କରିଥାନ୍ତି, ସେ ସମୟରେ ଆମେ ଆର୍ଟିକଲ ଦ ୟୁଜ କରିଥାନ୍ତି। ଯେମିତିକି ଆପଣମାନେ କହିପାରିବେ ଦ ଡିରେକ୍ସନ, କୌଣସି ପ୍ରକାରର, ଏଠି ମୁଁ ଲେଖି ରଖୁଛି, ଆପଣମାନେ ଟିକେ ଦେଖନ୍ତୁ, ଡିରେକ୍ସନ, ଯଦି କିଛି ଡିରେକ୍ସନ ଆସୁଥିବ ତ ଆପଣମାନେ ତାହେଲେ ସେଠି କଣ ଆର୍ଟିକଲ ଦ ୟୁଜ କରିବେ। ଯେମିତି ମୁଁ କହିବି କି the sun rises in the east, the sun rises in the east. The east ଏଇଥିପାଇଁ ହେଲା, ଏହା ଏକ ପ୍ରକାର ଜିଓଗ୍ରାଫିକାଲ ନେମ୍ ବା ଏହା ଏକ ପ୍ରକାର ଆପଣଙ୍କର ଡିରେକ୍ସନକୁ ସୂଚଉଛି। ଯେତେବେଳେ ଡିରେକ୍ସନକୁ ସୂଚଉଥିବ, ସେ ସମୟରେ ଆପଣମାନେ ଦ ୟୁଜ କରିପାରିବେ, ଯେମିତିକି ଦ ଇଷ୍ଟ, ଦ ୱେଷ୍ଟ, ଯେକୌଣସି ଡିରେକ୍ସନ। ତାପରେ ଆପଣଙ୍କର ରହିଲା ରିଭର। ଯଦି ଏଠି ଆପଣଙ୍କର ସେକେଣ୍ଡରେ କୌଣସି ରିଭରକୁ ସେଠି ସୂଚାଉଥିବ, ରିଭର ପାଖରେ ଆପଣମାନେ ଦ ୟୁଜ କରିପାରିବେ, ଯେମିତି the Ganga, the river, the Yamuna, the Mahanadi. ବୁଝିହେଲା? ପ୍ରତ୍ୟେକ ନଦୀ ପାଖରେ ଆପଣମାନେ ମନେ ରଖନ୍ତୁ ଆର୍ଟିକଲ ଦ ୟୁଜ କରିପାରିବେ। ତାପରେ ଆପଣଙ୍କର ରହିଲା ଯେମିତିକି ଆପଣଙ୍କର group of island, ଯେମିତିକି ଆପଣମାନେ କହିପାରିବେ group of island, the Maldives. Maldives ଏ ଯୋଉ କଣ୍ଟ୍ରି, ଏହା ହେଉଛି ଏକ ପ୍ରକାର ଆଇଲ୍ୟାଣ୍ଡର କଣ୍ଟ୍ରି। ତ ଏଠି ଆପଣମାନେ ଦ ୟୁଜ କରିପାରିବେ। ଦ ଆଣ୍ଡାମାନ୍ସ। ତ ଏହା ଏକ ପ୍ରକାର ଦ୍ୱୀପପୁଞ୍ଜ। ପ୍ରତ୍ୟେକ ଦ୍ୱୀପପୁଞ୍ଜରେ ମଧ୍ୟ ଆପଣମାନେ କଣ କରିପାରିବେ ନା ଆର୍ଟିକଲ ଦ ୟୁଜ କରିପାରିବେ। ବୁଝିହେଲା? ଯେକୌଣସି ଗ୍ରୁପ ଅଫ ଆଇଲ୍ୟାଣ୍ଡ ପାଖରେ ଆପଣମାନେ ଦ ୟୁଜ କରିପାରିବେ। ଆଉ ରହିଲା ଆପଣଙ୍କର ଲେକ୍। ଲେକ୍ ପାଖରେ ଆପଣମାନେ ଦ ୟୁଜ କରିପାରିବେ, ଲେକ୍। ତାପରେ ଆପଣଙ୍କର ଆସିଯିବ କେନାଲ୍ସ। କେନାଲ ପାଖରେ ମଧ୍ୟ ଆପଣମାନେ ଆର୍ଟିକଲ ଦ ୟୁଜ କରିପାରିବେ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଅଛି ଆପଣଙ୍କର ଡିରେକ୍ସନ୍ସ, ଡିରେକ୍ସନ ଯେମିତିକି the north, the south, the east, the west. ପ୍ରତ୍ୟେକ ଡିରେକ୍ସନରେ ଆପଣମାନେ ଆର୍ଟିକଲ ଦ ୟୁଜ କରିପାରିବେ। ତାପରେ ଆପଣଙ୍କର ଅଛି ୟୁନିୟନ ଅଫ କଣ୍ଟ୍ରିଜ ଷ୍ଟେଟ୍, ଯେମିତିକି the United States of America, the United Kingdom etcetera. ଏଇମାନଙ୍କ ପାଖରେ ଆପଣମାନେ ଦ ୟୁଜ କରିପାରିବେ। କିନ୍ତୁ ଆପଣମାନେ କୌଣସି କଣ୍ଟ୍ରି ପାଖରେ ଆପଣମାନେ ଦ ୟୁଜ କରିପାରିବେ ନାହିଁ। କୌଣସି କଣ୍ଟ୍ରି ପାଖରେ, ଯେମିତିକି ଆପଣମାନେ କହିପାରିବେନି ଦ ଇଣ୍ଡିଆ ବୋଲିକି, ଦ ଇଣ୍ଡିଆ ବୋଲିକି ଆପଣମାନେ କହିପାରିବେନି, ଭୁଲ ହେଇଯିବ। ଆପଣମାନେ ସେଠି କହିବେ ଇଣ୍ଡିଆ ବୋଲିକି କହିବେ, India, the India. The Sri Lanka ଆପଣମାନେ କହିପାରିବେନି, ଦ ଶ୍ରୀଲଙ୍କା ଭୁଲ ହେଇଯିବ ଆପଣଙ୍କର। ଦ ଶ୍ରୀଲଙ୍କା, ଶ୍ରୀଲଙ୍କା ଭୁଲ ହେଇଯିବ।
ଆପଣମାନେ ଶ୍ରୀଲଙ୍କା ବୋଲିକି କହିବେ, ଶ୍ରୀଲଙ୍କା। ବୁଝିହେଲା? ଆଉ ତ ଆପଣମାନେ ଏଇଠି କ୍ଲିୟର କରିଦଉଛି ମୁଁ ଆପଣଙ୍କୁ। ତ ଏଠି ଦ ୟୁନାଇଟେଡ ଷ୍ଟେଟ୍ସ କାହିଁକି ହବ, ଦ ଇଣ୍ଡିଆ କାହିଁକି ହବନି? ଦ ୟୁନାଇଟେଡ ଷ୍ଟେଟ୍ସ ସେ ମଧ୍ୟ ଗୋଟେ କଣ୍ଟ୍ରି, କିନ୍ତୁ ଇଣ୍ଡିଆ ବି ଗୋଟେ କଣ୍ଟ୍ରି। କାହିଁକି ହବନି? ଯେତେବେଳେ ସେଠି ଦ ୟୁନାଇଟେଡ କିମ୍ବା ଦ ରିପବ୍ଲିକାନ, ବୁଝିହେଲା? ତ ଆପଣମାନେ ଜାଣନ୍ତୁ ଯେ ଯେତେବେଳେ ଆପଣଙ୍କର ୟୁନାଇଟେଡ ଷ୍ଟେଟ୍ସ ଆସୁଥିବ, କିଛି ଷ୍ଟେଟ୍ସ ମିଶିକି ଗୋଟେ ଯେତେବେଳେ କଣ୍ଟ୍ରି ହେଇଥିବ, ସେଠି ଆପଣମାନେ ଦ କୁ ୟୁଜ କରିପାରିବେ। ବୁଝିହେଲା? କିନ୍ତୁ ଯେତେବେଳେ ଓନ୍ଲି ଗୋଟେ କଣ୍ଟ୍ରି ଆସିଥିବ, ଯେମିତି ଶ୍ରୀଲଙ୍କା, ପାକିସ୍ତାନ, ଆପଣଙ୍କର ଇଣ୍ଡିଆ, ବାଂଲାଦେଶ, ଜାପାନ, ଚାଇନା, ଏମାନଙ୍କ ପୂର୍ବରୁ କେବେ ବି ଆପଣମାନେ ଦ ୟୁଜ କରିପାରିବେ ନାହିଁ। ବୁଝିହେଲା? କିନ୍ତୁ ଆଉ ଏଠି ମୁଁ ଗୋଟେ ଜିନିଷ କହି ରଖୁଛି, ଯେତେବେଳେ କଣ୍ଟ୍ରି କଥା ଆସିଛି, ମୁଁ ଏଠି କହି ରଖୁଛି, ଆପଣଙ୍କର କଣ୍ଟ୍ରିର ଫିଲିଙ୍ଗସ୍ ପାଖରେ ଆପଣମାନେ ଦ ୟୁଜ କରିପାରିବେ। ମୁଁ ଯଦି କହିବି ଇଣ୍ଡିଆନ୍ସ, ଇଣ୍ଡିଆନ ହେଉଛି ଆମର ଏକ ପ୍ରକାର ଫିଲିଙ୍ଗସ୍, ଆମର ଭାବନା ବା ଆମ ଭାବଧାରା, ଆମେ ମାନେ ଇଣ୍ଡିଆନ। ତ ଏଠି ଇଣ୍ଡିଆନ ପାଖରେ ଆପଣମାନେ ଦ ୟୁଜ କରିପାରିବେ। ଦ ଚାଇନିଜ, ଯେମିତିକି ଦ ଚାଇନିଜ କହିପାରିବେ ଆପଣମାନେ, ଦ ଚାଇନିଜ ବୋଲି କହିପାରିବେ। ତ ଏଇସବୁ କଣ୍ଟ୍ରିର ଫିଲିଂ ପାଖରେ ଆପଣମାନେ ଦ ୟୁଜ କରିପାରିବେ, କିନ୍ତୁ କଣ୍ଟ୍ରି ପୂର୍ବରୁ କେବେ ବି ଆପଣମାନେ ଆର୍ଟିକଲ ଦ ୟୁଜ କରିପାରିବେ ନାହିଁ, ଭୁଲ ହେଇଯିବ। ବୁଝିହେଲା? ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କ ରୁଲ ଅଛି, singular common noun is used to indicate whole class. ଯେତେବେଳେ ଗୋଟେ ସିଙ୍ଗୁଲାର କମନ ନାଉନ ହେଇଥିବ, ସେ ଯେତେବେଳେ ଗୋଟେ ହୋଲ କ୍ଲାସକୁ ସୂଚଉଥିବ, ସେଠି ଆପଣମାନେ ଆର୍ଟିକଲ ଦ ୟୁଜ କରିବେ। ଦେଖନ୍ତୁ ଏକ୍ସାମ୍ପଲ ଏଠି ଆପଣଙ୍କର ଦ କ୍ୟାଟଲ। କ୍ୟାଟଲ କେବଳ ଗୋଟିଏ କ୍ୟାଟଲକୁ ସେଠି ସୂଚଉନି, ତାର ଗ୍ରୁପ ଅଫ କ୍ୟାଟଲକୁ ଏଠି ସେ କହୁଛି, ତାର କ୍ୟାଟଲ ଗ୍ରୁପ ଅଫ କ୍ୟାଟଲକୁ କହୁଛି। ସେମିତି ଏଠି ଲାୟନ, ଦ ଲାୟନ ଏଠି ଯୋଉଟା ଅଛି, ସେ ଗୋଟେ ଲାୟନକୁ କହୁନି, ଲାୟନ ଟୋଟାଲ ତାର ଗ୍ରୁପର ସବୁ ଯାକ ଯେତେ ସବୁ ଲାୟନ ଅଛି ସମସ୍ତଙ୍କ କଥା କୁହାହଉଛି। ଏଠି ସେମିତି ଦି ଏଲିଫ୍ୟାଣ୍ଟ, ଦି ଏଲିଫ୍ୟାଣ୍ଟ ଯେତେବେଳେ କହୁଛି, ଗୋଟେ ଏଲିଫ୍ୟାଣ୍ଟ କଥା ଏଠି କୁହାଯାଉନି, ସବୁ ଏଲିଫ୍ୟାଣ୍ଟ କଥା କୁହାଯାଉଛି, ସେଥିଲାଗି ଏଠି ଦି ଏଲିଫ୍ୟାଣ୍ଟ ବୋଲିକି ହେଲା। ଫ୍ରେଣ୍ଡସ୍, ଏଠି ମୁଁ କହିଥିଲି ଆପଣଙ୍କୁ ଯେ ଜଣେଇବି କୋଉ ସିଚୁଏସନରେ ଆପଣମାନେ ଦ ୟୁଜ କରିବେ ବା ଦ ପ୍ରୋନାଉନ୍ସ କରିବେ, କୋଉ ସିଚୁଏସନରେ ଆପଣଙ୍କୁ ଦି ପ୍ରୋନାଉନ୍ସ କରିବେ। ଯେତେବେଳେ ଆପଣଙ୍କର ପ୍ରୋନାଉନ୍ସିଏସନ କନସୋନାଣ୍ଟ ଥିବ, କନସୋନାଣ୍ଟ ପ୍ରୋନାଉନ୍ସିଏସନ ଯେତେବେଳେ ଥିବ, ସେ ସମୟରେ ଆପଣମାନେ ଏଠି ଦ ପ୍ରୋନାଉନ୍ସ କରିବେ। ଆଉ ଯୋଉ ସମୟରେ ଆପଣଙ୍କର ଭାୱେଲ ଯୋଉ ସମୟରେ ଆପଣ ପ୍ରୋନାଉନ୍ସ କରୁଥିବେ, ସେ ସମୟରେ ଆପଣଙ୍କର ଦି ବୋଲିକି ଆପଣ ସେଠି ପ୍ରୋନାଉନ୍ସିଏସନ କରିବେ। ଯେମିତିକି ମୁଁ ଏଠି କହିଲି ଆପଣଙ୍କର ଦି ଏଲିଫ୍ୟାଣ୍ଟ, ଦି ଏଲିଫ୍ୟାଣ୍ଟ କହିଲେ, କିନ୍ତୁ ଏଠି କଣ କହିଲି? ଦ ଲାୟନ ବୋଲି କହିଲି, ଦ ଲାୟନ। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆପଣ ପ୍ରୋନାଉନ୍ସ କରୁଥିବେ, ସେ ସମୟରେ ଆପଣଙ୍କର ଦ ପ୍ରୋନାଉନ୍ସ କରିବେ। ଆଉ ଯେତେବେଳେ ଆପଣ ମାନେ ଭାୱେଲ ସାଉଣ୍ଡ ପ୍ରୋନାଉନ୍ସ କରୁଛନ୍ତି, ସେତେବେଳେ ଆପଣମାନେ ଦି ବୋଲିକି ପ୍ରୋନାଉନ୍ସ କରିବେ, ଦି ଏଲିଫ୍ୟାଣ୍ଟ ଯେମିତି ମୁଁ କହିଲି। ଆଉ ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ରହିଲା ଆପଣଙ୍କର the noun that represent single object and unique things in the world. Unique things, ଯେତେବେଳେ ଗୋଟେ ସିଙ୍ଗଲ ଅବଜେକ୍ଟ ସେ ଗୋଟେ ୟୁନିକ୍ ଥିଙ୍ଗସ୍ ପ୍ରେଜେଣ୍ଟ କରୁଥିବ, ସେ ସମୟରେ ଆପଣମାନେ ଆର୍ଟିକଲ ଦ କେ ୟୁଜ କରିବେ। ଦେଖନ୍ତୁ, ୟୁନିକ୍ ଥିଙ୍ଗସ୍ କଣ ନା ଯେମିତିକି ଆପଣଙ୍କର ସନ୍ ଗୋଟେ ୟୁନିକ୍ ଜିନିଷ, ଆଉ ଆପଣଙ୍କର ଆର୍ଥ ମଧ୍ୟ ୟୁନିକ୍, ଷ୍ଟାର ମଧ୍ୟ ୟୁନିକ୍, ରେନ୍ ମଧ୍ୟ ୟୁନିକ୍, ସ୍ମୋକ୍ ମଧ୍ୟ ୟୁନିକ୍। ଏଇ ସବୁ ଯେତେବେଳେ ଗୋଟେ ସିଙ୍ଗଲ ଅବଜେକ୍ଟ, ଏଗୁଡ଼ା ସବୁ ସିଙ୍ଗଲ ଅବଜେକ୍ଟ ନୁହେଁ କି? ଏସବୁ ସିଙ୍ଗଲ ଅବଜେକ୍ଟ ନୁହେଁ କି? ସ୍ମୋକ୍ ହଉ, ରେନ୍ ହଉ, ଷ୍ଟାର ହଉ, ଏସବୁ ସିଙ୍ଗଲ ଅବଜେକ୍ଟ। ଏସବୁ ସିଙ୍ଗଲ ଅବଜେକ୍ଟ ପାଖରେ ଆପଣମାନଙ୍କର ଦ ୟୁଜ କରାଯାଇ ପାରିବ। ବୁଝିହେଲା? The sun, the star, the moon, the earth, the rain, the smoke, ଏଇମାନଙ୍କ ପାଖରେ ଆପଣମାନେ କଣ ଆର୍ଟିକଲ ଦ ୟୁଜ କରିପାରିବେ। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ ଦେଖିବା। ନେକ୍ସଟ କହିଛି ଆପଣମାନେ କେଉଁଠି ପୁଣି ଆର୍ଟିକଲ ୟୁଜ କରିପାରିବେ, ଯେମିତିକି ଦ ନ୍ୟୁଜ ପେପର। ନ୍ୟୁଜ ପେପର ପାଖରେ ଆପଣମାନେ ଦ ୟୁଜ କରିପାରିବେ, The Hindu, the Times of India. ତାପରେ ରିଲିଜିୟନ ପାଖରେ ମଧ୍ୟ ଆପଣମାନେ ଆର୍ଟିକଲ ୟୁଜ କରିପାରିବେ, ଦ ହିନ୍ଦୁ, ଦ ଖ୍ରୀଷ୍ଟିଆନ୍ସ, ମାନେ ରିଲିଜିୟନ। ଦେନ୍ ଆପଣଙ୍କ ସାକ୍ରେଡ ବୁକ୍ସ ଯୋଉଗୁଡ଼ା ରହିଲା, ହୋଲି ବୁକ୍ସ, ସେ ହୋଲି ବୁକ୍ସ ପାଖରେ ଆପଣମାନେ ଦ ୟୁଜ କରିପାରିବେ, ଯେମିତି ଦ ବାଇବେଲ, ଦ ଭଗବତ ଗୀତା, ଦ କୁରାନ। ସେଠି ଏସବୁ ଜିନିଷ ଆମର ସାକ୍ରେଡ ବୁକ୍ସ, ତ ସେମାନଙ୍କ ପାଖରେ ଆପଣମାନେ ଦ ୟୁଜ କରିପାରିବେ। ଦେନ୍ ଦ ଇନଭେନସନ, କୌଣସି ପ୍ରକାର ଇନଭେନସନ, ଦ ଟେଲିଭିଜନ, ତାପରେ ଦ ମୋବାଇଲ ଫୋନ, ଆପଣମାନେ ଦ ଟେଲିସ୍କୋପ, ଏସବୁ ପାଖରେ ଆପଣମାନେ କ'ଣ ଦ ୟୁଜ୍ କରିପାରିବେ। ଇନଭେନସନ୍, ପ୍ରତ୍ୟେକ ଇନଭେନସନ୍, ଯୋଉ ସବୁ ଜିନିଷ ଆମେ ଆବିଷ୍କାର କରିଛନ୍ତି, ସେମାନଙ୍କ ପାଖରେ ଆପଣମାନେ ଦ ୟୁଜ୍ କରିପାରିବେ। ତାପରେ ଆପଣଙ୍କ the name of dynasty, ଯୋଉ ସବୁ ପ୍ରତ୍ୟେକ ସବୁ ଡାଇନାଷ୍ଟି ରହିଛି, ସେ ଡାଇନାଷ୍ଟି ପାଖରେ ମଧ୍ୟ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ, ଯେମିତିକି ଦ ଗଙ୍ଗ ଡାଇନାଷ୍ଟି। ତାପରେ ଦ ନେମ୍ ଅଫ ମୁଭମେଣ୍ଟ, ଯୋଉ ସବୁ ମୁଭମେଣ୍ଟ ଗୁଡ଼ା ସବୁ ଅଛି, ଯେମିତିକି the Quit India Movement, ବୁଝିହେଲା? ସବୁ ମୁଭମେଣ୍ଟ ପାଖରେ ଆପଣମାନେ ଆର୍ଟିକଲ ଦ ର ୟୁଜ୍ କରିପାରିବେ। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ। ଅଛି କିଛି ଆପଣଙ୍କର, ଯାହାକି ଆପଣମାନେ ଏଇଠୁ ଜାଣିବେ ଯେ ଜିରୋ ଆର୍ଟିକଲ ବା କେଉଁଠି ଆମେ ଆର୍ଟିକଲ ୟୁଜ୍ କରିବା ନାହିଁ, କୋଉ କୋଉ ସେନ୍ସରେ ଆମେ ଆର୍ଟିକଲ ୟୁଜ୍ କରିବା ନାହିଁ। ନେମ୍ ଅଫ ଟାଉନ, କୌଣସି ଟାଉନ ପାଖରେ ଆପଣମାନେ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। ଯେମିତିକି ଆପଣଙ୍କର ରହିବ ଏଠି ଟାଉନ, ମୁଁ କହିବି ଭୁବନେଶ୍ୱର। ଭୁବନେଶ୍ୱର ଏକ ଟାଉନ, ଆପଣମାନେ ଜାଣିଥିବେ। ତ ସେ ଟାଉନ ଆପଣମାନେ ଲେଖିଲା ବେଳେ ବା କହିବା ବେଳେ ଦ ସେଠି ୟୁଜ୍ କରିପାରିବେ ନାହିଁ। ତ ଏଠି ଆପଣଙ୍କର ଭୁଲ ଆସିଯିବ। ତ ସେଠି ଆପଣଙ୍କର ଓନ୍ଲି ଭୁବନେଶ୍ୱର ହବ। ତାପରେ ଆପଣମାନଙ୍କର ସିଟି ଯେମିତି କହିବି ଦିଲ୍ଲୀ, ତ ଏଠି ଆପଣମାନେ ଯଦି ଦ ଦିଲ୍ଲୀ କରିଦେଲେ, ତ ଏଠି ଆପଣଙ୍କର ଭୁଲ ହେଇଯିବ। ବୁଝିହେଲା ନା? ଦେନ୍ ଆପଣଙ୍କର କୌଣସି ଗେମ୍ ପାଖରେ ମଧ୍ୟ ଆପଣମାନେ କୌଣସି ଗେମ୍ସ ପାଖରେ ଆର୍ଟିକଲ ୟୁଜ୍ କରିପାରିବେନି, ଯେମିତିକି କ୍ରିକେଟ। କ୍ରିକେଟ ଏକ ପ୍ରକାର ଗେମ୍। କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ବୁଝିହେଲା? କୌଣସି ଗେମ୍ ପାଖରେ ଆପଣମାନେ ଆର୍ଟିକଲ ଦ କୁ ୟୁଜ୍ କରିବେ ନାହିଁ। ତ ଏଠି ଭୁଲ ଆସିଯିବ। ଦେନ୍ ଆପଣଙ୍କର ସିଜନ, ଯେମିତିକି ମୁଁ କହିବି ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ଏକ ପ୍ରକାର ସିଜନ। ତ ଏଠି ଦ ସ୍ପ୍ରିଙ୍ଗ ଆପଣମାନେ କହିପାରିବେନି କିମ୍ବା ଲେଖିପାରିବେନି। ତ ଏଠି ଭୁଲ ଆସିଯିବ ଦ ସ୍ପ୍ରିଙ୍ଗ, କାହିଁକି ନା ଆମର ଜିରୋ ଆର୍ଟିକଲ ବା ନୋ ଆର୍ଟିକଲ, କୌଣସି ଆର୍ଟିକଲ ସେଠି ୟୁଜ୍ ହବନି ଆପଣଙ୍କର ଯେତେବେଳେ କୌଣସି ସିଜନକୁ ସେଠି ଇଣ୍ଡିକେଟ କରିଥିବ, କୌଣସି ସିଜନ କଥା କୁହାହେଇଥିବ। ଦେନ୍ କଣ୍ଟ୍ରି। କଣ୍ଟ୍ରି ମୁଁ ଅଲରେଡି କହିସାରିଛି, କଣ୍ଟ୍ରି ପାଖରେ ଆପଣଙ୍କର ଆର୍ଟିକଲ ୟୁଜ୍ କରାଯିବ ନାହିଁ। କିନ୍ତୁ କେତେ କଣ୍ଟ୍ରି ଅଛି, ଯେମିତିକି ଆପଣଙ୍କର ଦ USA, ଦ UK, ତ ଏଇମାନଙ୍କ ପାଖରେ ଆପଣଙ୍କର ଦ ୟୁଜ୍ କରିପାରିବେ। ବୁଝିହେଲା ନା? ଯୋଉଠି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଆସୁଥିବ କିମ୍ବା ଆପଣଙ୍କର ରିପବ୍ଲିକାନ କଣ୍ଟ୍ରି ଆସୁଥିବ, ତ ସେଠି ଆପଣମାନେ କଣ୍ଟ୍ରି ପାଖରେ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ। କିନ୍ତୁ ସବୁ କଣ୍ଟ୍ରି ପାଖରେ ଆପଣମାନେ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। ଆପଣମାନଙ୍କର ଶ୍ରୀଲଙ୍କା ହଉ, ତ ବାଂଲାଦେଶ ହଉ, କିମ୍ବା ପାକିସ୍ତାନ ହଉ, କିମ୍ବା ଜାପାନ ହଉ, ଚାଇନା ହଉ, ତ ସେଠି ସେ ସବୁ କଣ୍ଟ୍ରି ପାଖରେ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ ନାହିଁ। କୌଣସି କଣ୍ଟ୍ରି ପାଖରେ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେନି। ସବଜେକ୍ଟ, ଦେନ୍ ମୁଁ ଯଦି କହିବି ଇଂଲିଶ, ଦ ଇଂଲିଶ ଆପଣମାନେ କହିପାରିବେନି। ଦ ଇଂଲିଶ ଆପଣଙ୍କର ଭୁଲ ଆସିଯିବ, ଦ ଇଂଲିଶ ହେଲା। ସବଜେକ୍ଟ ପାଖରେ ଆର୍ଟିକଲ ୟୁଜ୍ କରାଯାଏ ନାହିଁ, ମନେ ରଖନ୍ତୁ। ତାପରେ ଆପଣଙ୍କର ଲାଙ୍ଗୁଏଜ। ଲାଙ୍ଗୁଏଜ ମୁଁ ଯଦି କହିବି ସାଂସ୍କ୍ରିଟ। ସାଂସ୍କ୍ରିଟ ଆପଣଙ୍କର ଏକ ପ୍ରକାର ଲାଙ୍ଗୁଏଜ ସାଂସ୍କ୍ରିଟ। ତ ସାଂସ୍କ୍ରିଟ ପାଖରେ ଆପଣମାନେ କୌଣସି ଲାଙ୍ଗୁଏଜ ପାଖରେ ଆପଣମାନେ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। ତାପରେ ଆସିଲା ଆପଣଙ୍କର କଲର। କଲର ଯଦି ମୁଁ କହିବି ବ୍ଲୁ, ବ୍ଲୁ ଆପଣଙ୍କର ଏଠି ଆପଣମାନେ କ'ଣ ଆର୍ଟିକଲ ୟୁଜ୍ କରିପାରିବେନି, ଆର୍ଟିକଲ ୟୁଜ୍ ହବ ନାହିଁ ଏଠି, କାହିଁକି ଏଇଟା ଆପଣଙ୍କର ଜିରୋ ଆର୍ଟିକଲ। ଏଠି ଆପଣଙ୍କର ଏ ନାଉନ୍ ପାଖରେ ଆପଣମାନେ ଜିରୋ ଆର୍ଟିକଲ ୟୁଜ୍ କରିବେ। ଆଉ ତାପରେ ରହିଲା ଆପଣଙ୍କର ଡିଜିଜ୍। ତ କୌଣସି ଡିଜିଜ୍, ଯେମିତିକି ମୁଁ କହିବି କ୍ୟାନ୍ସର। କ୍ୟାନ୍ସର ଏକ ପ୍ରକାର ଡିଜିଜ୍। ସେ ଡିଜିଜ୍ ପାଖରେ ଆପଣମାନେ କ'ଣ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। ତ ଆପଣଙ୍କର ଆର୍ଟିକଲ କୌଣସି ଡିଜିଜ୍, ଯେମିତିକି ଆପଣଙ୍କର କ୍ୟାନ୍ସର ହଉ କିମ୍ବା ଫିଭର, ଆପଣମାନେ ଦ ଫିଭର ବୋଲି କହିପାରିବେନି। ଫିଭର ହଉ କିମ୍ବା ଆପଣଙ୍କର ଟାଇଫଏଡ ହଉ, କୌଣସି ବି ଆପଣମାନଙ୍କର ଡିଜିଜ୍ ପାଖରେ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। କିନ୍ତୁ କେତେକ ଡିଜିଜ୍ ଅଛି, ଯେମିତିକି ମୁଁ କହିବି ଏଠି ଆପଣଙ୍କର ଦ ପ୍ଲେଗ। ଦ ପ୍ଲେଗ ଆପଣମାନେ କହିପାରିବେ, ଦ ମମ୍ପସ୍ ବୋଲି କହିପାରିବେ। ମମ୍ପସ୍ ଏକ ପ୍ରକାରର ଡିଜିଜ୍, ମମ୍ପସ୍, ସେଠି ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ। ତାପରେ ଆପଣମାନେ ଦ ଫ୍ଲୁ ବୋଲି କହିପାରିବେ, ଦ ଫ୍ଲୁ। ଏଇସବୁ କିଛି ଅଳ୍ପ କିଛି ଜିନିଷ ଅଛି ଯୋଉଟାକି ଆପଣମାନେ ମନେ ରଖିପାରିବେ। The flu, the mumps, the plague, ଏଇ ଯୋଉ ତିନୋଟି ଜିନିଷ ରହିଲା, ଏ ତିନୋଟି ଡିଜିଜ୍ ପାଖରେ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ। କିନ୍ତୁ ନେକ୍ସଟ ଆଉ ଯେକୌଣସି ପ୍ରତ୍ୟେକ ସବୁ ଡିଜିଜ୍ ପାଖରେ ଆର୍ଟିକଲ ୟୁଜ୍ କରାଯାଏ ନାହିଁ, ମନେ ରଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କର ଅଛି ରୁଲ୍ସ କିଛି, ଯେମିତିକି ଆପଣମାନେ କୌଣସି ଡେ କିମ୍ବା ମନ୍ଥ ପାଖରେ ଆପଣମାନେ ଆର୍ଟିକଲ ୟୁଜ୍ କରିପାରିବେ ନାହିଁ। ଯେମିତିକି ଦ ମନ୍ଥ ଆପଣମାନେ କହିପାରିବେନି ଦ ମନ୍ଥ ବୋଲି, ଭୁଲ ହେଇଯିବ। ଦ ଜାନୁଆରୀ କହିପାରିବେନି, ଭୁଲ ହେଇଯିବ। ଆଉ ଦ ମଣ୍ଡେ ବି ଭୁଲ ହେଇଯିବ। ତ ଆପଣଙ୍କର ମଣ୍ଡେ, ଜାନୁଆରୀ, ଏମାନଙ୍କ ପାଖରେ କେବେ ବି ଦ ୟୁଜ୍ ହବ ନାହିଁ। କିନ୍ତୁ ଯଦି ଆପଣଙ୍କର ସେ ଡେ ହଉ କିମ୍ବା ମନ୍ଥ ହଉ, ଯଦି କୌଣସି ପାର୍ଟିକୁଲାରାଇଜଡ ସେନ୍ସକୁ ସେଠି ଦର୍ଶାଉଥିବ, ତ ସେଠି ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ। ଯେମିତିକି ଏଠି କହିଲା, "The month of 2019 was a historical month." ଆପଣମାନେ ଜାଣିଥିବେ ଯୋଉ ମାର୍ଚ୍ଚ ରହିଲା ଆପଣଙ୍କର, ଦ ମାର୍ଚ୍ଚ 2019 ମାର୍ଚ୍ଚ, ଏହା ଏକ ହିଷ୍ଟୋରିକାଲ ମନ୍ଥ ବୋଲି ସେ କହୁଛି, କାହିଁକି ନା ସେ ସମୟରେ ଆମର କୋଭିଡ-19 ଆସିଥିଲା। ତ ସେ ସମୟଟା ଯେହେତୁ ଏହା ଏକ ପାର୍ଟିକୁଲାରାଇଜ ସେନ୍ସ କହୁଛି ଦ ମାର୍ଚ୍ଚ ବୋଲିକି, ତ ସେଠି ଆପଣମାନେ କ'ଣ ମନ୍ଥ ପୂର୍ବରୁ ଦ ୟୁଜ୍ କରିପାରିବେ, ଆର୍ଟିକଲ ଦ ୟୁଜ୍ କରିପାରିବେ। ବୁଝିହେଲା? ଯଦି କୌଣସି ଆର୍ଟିକଲ ସ୍ପେସିଫାଇ ଆସୁଥିବ, ଯଦି କୌଣସି ନାଉନକୁ ସ୍ପେସିଫାଇ କରୁଥିବ, କୌଣସି ମନ୍ଥ କିମ୍ବା ଡେକୁ ସ୍ପେସିଫାଇ କରୁଥିବ, ସେଠି ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେ, ସେ ମନ୍ଥ ହଉ କିମ୍ବା ଆପଣଙ୍କର ଡେ ହଉ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କହିଛି, କୌଣସି ୟୁନିଭର୍ସିଟି ପାଖରେ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିପାରିବେନି। ଯେମିତିକି ଦ ଦିଲ୍ଲୀ ୟୁନିଭର୍ସିଟି, ସେଟା ଭୁଲ ହେଇଯିବ ଆପଣଙ୍କର, କାହିଁକି ନା ସେଠି ୟୁନିଭର୍ସିଟି ପାଖରେ ଆପଣଙ୍କର ଆର୍ଟିକଲ ଦ ୟୁଜ୍ କରାଯାଏନି। ସେଠି ହେଇଯିବ ଆପଣଙ୍କର ଦିଲ୍ଲୀ ୟୁନିଭର୍ସିଟି। ବଟ୍ ଦ ଆମେ କେଉଁଠି ୟୁଜ୍ କରିପାରିବା ୟୁନିଭର୍ସିଟି ପାଖରେ? ଯେମିତି ଯଦି ଆମର ଏମିତି ଷ୍ଟ୍ରକ୍ଚର ଥିବ, ୟୁନିଭର୍ସିଟି ଥିବ, ଅଫ୍ ଥିବ, ଦେନ୍ ପ୍ଲେସ୍ ନେମ୍ ଥିବ। ଯେମିତି ଏକ୍ସାମ୍ପଲରେ କହିଛି ଆପଣଙ୍କର the University of Odisha, the University of Delhi. ତ ଏଇ ସେନ୍ସରେ ଆପଣମାନେ ସେ ୟୁନିଭର୍ସିଟି ପାଖରେ ଆର୍ଟିକଲ ଦ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର ସେସନ, ଯାହାକି ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ ସେସନଟି ଥିଲା ଆପଣମାନଙ୍କ ପାଇଁ। ଆର୍ଟିକଲ୍ସ ମୁଁ ସବୁ ଡିସ୍କସନ ଏଥିରେ କଲି, ଯେମିତିକି ଆର୍ଟିକଲ୍ସ କେତେ ପ୍ରକାରର, ଆର୍ଟିକଲ୍ସ କ'ଣ କ'ଣ, ଆଉ ଆପଣଙ୍କର ୟୁଜ୍ ଅଫ୍ ଆର୍ଟିକଲ୍ସ ଏବଂ ତାର ରୁଲ୍ ଏବଂ କୋଉ ଜାଗାରେ ଆମେ ଆର୍ଟିକଲ୍ସ ୟୁଜ୍ କରିପାରିବା, କୋଉଠି ଆର୍ଟିକଲ ୟୁଜ୍ କରିବା ନାହିଁ, ସବୁ ଜିନିଷ ଆମେ ଡିସ୍କସନ କଲେ। ଆଉ ଯଦି ଆପଣଙ୍କୁ ଆଜିର ସେସନଟିକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। Thanks for watching.